ମୋ ଝିଅ କୁଆଡ଼େ ଗଲେ? ଖାଲି ଏମିତି ରାହା ଧରି କାନ୍ଦିଲି। ଆଉ ତ କେହି ଲୋକ ନାହାନ୍ତି ମୋ ଲୁହ ପୋଛିବାକୁ ଆଜ୍ଞା ସେ ଗାଁରେ। ମୋ ବୋଉ ସିନା ଆଜ୍ଞା ମରିଗଲାଣି, କିନ୍ତୁ ମୋ ବୋଉକୁ ମୁଁ କେବେ ଭୁଲି ପାରୁନି। ମୁଁ ଗଲି ଘରକୁ ଗଲି, ମୋ ବୋଉ କହିଲା, ତୋର କିଛି ଦରକାର ନାହିଁ, ଘର ସିନା ପଳେଇ ଯାଇଛି, ଜିନିଷ ପଳେଇ ଯାଇଛି, ତୋ ଛୁଆକୁ ମୁଁ ବଞ୍ଚେଇ ରଖିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମୋଦି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ମୋର ଇଣ୍ଟ୍ରୋଡକ୍ସନ୍ ଆପଣମାନେ ଶୁଣୁଛନ୍ତି, କ'ଣ ନା ମାନେ ଏମିତି ସେଲ୍ଫିରେ, କାହିଁକିନା ମୁଁ ଜମା କରେନି। ମାନେ ମଝିରେ ପୁରା ଡାଉନ୍ ହେଇଯାଇଥିଲି ମୁଁ, ମାନେ କୁଆଡ଼େ ହଜି ଯାଇଥିଲି। କାମ ବହୁଳ, ମାନେ ବ୍ୟସ୍ତବହୁଳ ଜୀବନରେ କ'ଣ କରିବା ଆଉ ବ୍ଲଗ୍ ବି ଠିକ୍ସେ ସେମିତି ପଡ଼ିପାରୁନି, ଟାଇମିଂ ହେଇପାରୁନି। ଏପଟରେ ବାତ୍ୟା କେସ୍ ଟିକେ ଚାଲିଥିଲା, ଦେଖିଲା ବେଳକୁ ବାତ୍ୟା ବି ହେଲାନି। ସେପଟେ ମୋ ବେପାର ଦେଖିବାକୁ ପଡ଼ୁଛି, ଅଣ୍ଡା ବେପାର। ଆଉ କ'ଣ ବ୍ଲଗ୍ଟା ଟିକେ ଭଲସେ ମୁଁ କରିପାରୁନଥିଲି, ମାନେ ମୋ ପାଟିରୁ ବି କଥା ବାହାରୁ ନଥିଲା, ମୁଁ କେତେ ଆଡ଼ଜଷ୍ଟ କରିବି କରିପାରୁନଥିଲି। ଆଉ କ'ଣ ଭାଇ ବି ତାର ସିଏ ବି ବହୁତ ବ୍ୟସ୍ତ ରହୁଥିଲା, ମମି ବି ବ୍ୟସ୍ତ ରହୁଥିଲେ। ମମିଙ୍କ ଦେହ ବି ଖରାପ ଅଛି, ତାପରେ ଥଣ୍ଡା ତାଙ୍କୁ ଜୋର ହେଇଯାଇଛି। ସେଥିପାଇଁ ମୁଁ ଆଜି କହିଲି ନାଇଁ। ହଁ ହଁ, ହଉ। ସେଇଠୁ ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଆଜି ମୁଁ ଉଚ୍ଚାରଣ ନେଉଛି, ଆଉ କ'ଣ କରୁଛ କ'ଣ ନାହିଁ। ଆଉ ଭାଇ ତାର ବସି କ'ଣ ଚକୁଳି ପିଠା କରୁଛି ସକାଳୁ ସକାଳୁ, କାହିଁକିନା ମମିଙ୍କର ଦେହଟା ଟିକେ ଖରାପ ଅଛି। ଆଉ ବାସନ ଯେତିକି କାଲିର ପଡ଼ିଥିଲା ସେଇଟା ମୁଁ ଆଜି ମାଜିଦେଲି। ମୁଁ କହିଲି ମମି, ତମେ ବାସନ ମାଜନି, କାହିଁକିନା ଥଣ୍ଡା ତମକୁ ହେଇଛି, ଦିନେ ଅଧେ କରିଦେବା କଥା, ଆଉ ସବୁଦିନ ତ ହବନି। ମୁଁ କହିଲି ବାସନଟା ମୋ ଦାୟିତ୍ୱ, ମୁଁ ମାଜି ଦଉଛି। ଆଉ
ତୁ ଏମିତିଆ ଗୋଲିଆ ଗୋଲିଆ ପିଠା କରିପାରିବୁ?
ନା, ତୁ ଗୋଲେଇକି ତ ପିଠା ଗୋଲେଇ।
ନମସ୍କାର, ଜୟ ଜଗନ୍ନାଥ। ଆଉ ତୁ କଣ ତେଢିଆ? କହିଲା ତୁ ଗୋଲେଇକି ତ ପିଠା ଗୋଲିଆ, ତୁ ତେଢିଆ, ତୁ ତ ଦେଖା ହଉଛୁ ଯୋଉ କଖାରୁ ମୁହଁ କଖାରୁ।
କଳା କଣ ଦେଖାଯାଉଛି?
କଖାରୁ ଆଳୁ ଅଣ୍ଡା, କଖାରୁ ଆଳୁ ଅଣ୍ଡା ଯାଉନ, ଯୋଉ ଚୁଡା ଦଉଛନ୍ତି, ଗୁଡ ଦଉଛନ୍ତି।
ଆମେ କାଇଁ ଯିବୁ? ଆମେ କାଇଁ ଯିବୁ? ଆମର ହେଇଯିବା।
ଚୁଡ଼ା ଗୁଡା କେବଳ ସ୍ତ୍ରୀ ଲୋକଙ୍କୁ ଦଉଛନ୍ତି, ଯିଏ ସୁଭଦ୍ରା ଯୋଜନା ପଇସା ପାଇଛନ୍ତି ତାଙ୍କୁ ଦିଆହଉଛି।
ମୁଁ ପୁରା ପାଇନି, ମୁଁ ପାଇନି। ଯାଉନ ଆଣିବ, ଦିଅ ଚୁଡା ଗୁଡ ରଖିଥା, 2 ଦିନ ମେଘ ଅଛି ଟି।
ଆଁ?
ଦାନା ଦାନା ଦାନା, ତେଣୁକରି ଦାନା ମିଳୁଛି, ଯାଅ। ଆମର 4000 5000 ଟଙ୍କାରେ ସଉଦା ହେଇଛି। ଭିଡିଓ କରୁଛୁ?
ହଁ।
ତୋର ଆଉ କିଛି କାମ ନାହିଁ, ସକାଳୁ ଭିଡିଓ କରୁ, ଉଠିଲୁ, ଗପିଲୁ, ଭିଡିଓ କଲୁ ନା।
କଣ ତମ ଦେହ ଖରାପ ଥିଲା, ଏଇଖା କଣ ଏଡେ ଜୋରେ କଥାବାର୍ତ୍ତା କରୁଛୁ?
ମଲା, ଦେହ ଖରାପ କଣ କଥାବାର୍ତ୍ତା କରିବା ମାନେ? ମତେ କଣ କଳା ଦେଖା ହଉଛି?
କଳା ମୁଁ ବି ଦେଖାଯାଉଛି ବା।
ଆରେ ଇଏ କଣ ହବ? କଳା କଣ ଦେଖ, କଣ ଦାନାରେ ଆମେ କଳା ହେଇଗଲୁ? ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣ ଢେର ସାରା ଭଲ ପାଇବା ଅଭିନନ୍ଦନ। ଆଲେ ଏମିତି କଣ ଦେଖା
ସିଏ ଥରେ କହିଲା, ତମେ ଥରେ କହିବ।
ହଉ ଚାଲୁ।
ଆଲେ ଏମିତି କଣ ଦେଖାଯାଉଛି? ମୁଁ ଆସିବି।
କଣ କ୍ୟାମେରା ଆଡଜଷ୍ଟ କରିନି କି? ଦେଖିଲି ଦେଖିଲି ଟିକେ।
କ୍ୟାମେରା କେଜାଣି, କ୍ୟାମେରା ଆଡଜଷ୍ଟ କରୁଛୁ ବା।
ହଁ, ହେଇଥିବ। ସେଥିପାଇଁ ଚାଲିଛି ଚକୁଳି ପିଠା। ମମି କହିଲେ, ମମି ଆମେ କାମ କରେଇ ଦେଲୁନି ଆଜି। ମୁଁ କହିଲି ନାଇଁ, କରନି, ଗୋଟେ ଦିନ ପାଇଁ କରନି।
ମରିଯିବି କି ଆଉ?
ସେଥିପାଇଁ ମୁଁ କହିଲି ଚକୁଳି ପିଠା ତୁ କର, ଆଉ ବାକି ଗୁଡ଼ ଅଛି, କଦଳୀ ଅଛି, ସେଟା ମୁଁ ଚକଡ଼ିବି। ଆଉ
କାଇଁ କଲନି, ଆଣ ବାଟିଲନି?
ଆଉ ଆଣ କଣ ସବୁ ବଟା ଯାଏ?
ବାଟିବାକୁ କୁଆଡେ ଯାଇଥିଲୁ କି? ଘର ଭିତରେ ଶୁଖା, ଘର ତ ଛୋଟିଆ।
ଆଣ ପେଶା ଯାଏ।
ସକାଳୁ ଗାଧେଇ ପାଧେଇକିରି ହେଲେ ମୋ ଦେହଟେ ଭଲ ନାହିଁ, ଚେୟାର ଉପରେ ଶୁଖେଇ ଦିଏ।
ସିଏ ଗଲା, ସିଏ ମାନସରେ ଆଉ ଗୋଟେ ଗୁଣ, ସେ ଯଦି ପିଠା ପିଠା ଖାଇବ, ଚାକୁ ଚାକୁ ଚାକୁ, ହଁ, ଚାକୁ ଚାକୁ କରି ଖାଇବ।
କୁକୁରଟି, କୁକୁର ଦେଖ ତା ମନ ହେଇ ଯାଇନ, ତା ମନ ଯଦି ହବ ସକାଳୁ ଉଠିବ, ଗାଧେଇବ, ପିଠା କରିବ, ଚନ୍ଦନ ମାରିଦବ, କଣ ଲୋକ
ନା, ଆଜି ତ ମୋର ସଇଲାଣି ନା, କିନ୍ତୁ ତମର ଆଜି ସରିନି।
କାର?
କଣ ଗୋଟେ ଦିନ?
ତମର।
ଆଜି ଗୋଟେ ଦିନ ବୋଉ, ଆଜି ଗୋଟେ ଦିନ।
ଗୋଟେ ଦିନ ତୁ ନାକ ହେଇଚାଲିନି ଦଶ ମାନଙ୍କ। କାଲି ଗୋଟେ ଡାଇଲଗ କହୁଛି, ହେଇ ଯାଇନୁ 10 ଥର।
ଆମ ଦେହ ଥଣ୍ଡା।
ଆଜି ଗୋଟେ ଦିନ ପାଇଁ ଉଠିକି ସେ ସବୁ କାମ କରିଦେଲା। କାଲିକି ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି, ଜମା ଉଠିବନି ସେ। ସେମ୍ ସହିତ ତାପରେ ପାଣି ଢଳା ହେଲେ ଯାଇ ଉଠିବ। ହେ କହ ଆଗେ, କାହିଁ ଗୁଁ ଗୁଁ ହଉଛୁ?
ବଡ଼ କଥା ହେଲା ଆମ ଜଗନ୍ନାଥ ଧାମ, ତେଣୁ ପ୍ରଭୁ ଜଗନ୍ନାଥ ଆମ କାଲି ଓଡ଼ିଶାକୁ ବଞ୍ଚେଇ ଦେଲେ, କଣ ସମସ୍ତଙ୍କୁ ବଞ୍ଚେଇ ଦେଲେ। ଯୋଉଭଳିଆ ପବନ, ରାତି ସାରା ଆମେ ଶୋଇନୁ ଆଜ୍ଞା, ଖାଲି ମାନେ ଜଗିଛୁ କାଳେ ଗଛ ପଡ଼ିଯିବ କି, କାଳେ କଣ ଇଏ ହେଇଯିବ କି। ତେଣୁକରି ସେଇଟା ଆମେ ଶୋଇନୁ ରାତି ସାରା। ମୋ ଦେହ ବି ଟିକେ ଭଲ ନାହିଁ, ଓଦା ଓଦି ହେଇକିରି। ତେଣୁକରି ସିଏ ଉଠିଲେ ଆଗ କିଏ? ପବନା ତାର ଉଠିକିରି।
ଭାଇ ବୋଉ, ମୁଁ ଆଗେ ଉଠିଲି ବୋଧେ।
ତୁ ଉଠି ତୁ ତ ଲାଟ୍ରିନରେ ପଇଥିଲୁ, ତୁ ତ ଗିପିଡ଼ି ସାଙ୍ଗେ କଥା ହଉଥିଲୁ। ଆଉ ଗିପିଡ଼ି କାଳେ ଉଡେଇ ନା ବହୁତ କଥା ହଉଛୁ। ମା ବାପା ପଛେ ଉଡି ଯାଆନ୍ତୁ କୁଆଡେ, ଛିନା କନା ବୁଲନ୍ତୁ, ରାତି ପାଇଲେ ଆର ଗିପିଡ଼ି ଚିନ୍ତା, ଉଠିଲଣି, ସିଏ କହିବ କଟ କଣ କରୁଛୁ?
ହସିଲୁ କାଇଁ? ନିଜ କଥା ନିଜେ ଦେଖ, ହସିଲୁ କଣ ପାଇଁ?
ଦେଖ ଦେଖଲ, ରାକ୍ଷସ ଜନ୍ମ ଘରେ ଅଛି ଜାନ, ଆଣିବ ଚୁଡ଼ା ସେ ମାନୁ ଦୋକାନ କତିରେ ଦଉଛନ୍ତି।
ନା, ଆମ ଯିବା ଦରକାର ନାହିଁ।
ଚୁଡ଼ା
ନା, ଆମ ଚୁଡ଼ା 500, ଚୁଡ଼ା ଗୋଟେ ଜରିରେ ଚୁଡ଼ା 250, ଗୁଡ଼ ଟିକେ କାଇଁ ଆମ କିଣି ଖାଇପାରିବୁନି?
ମୁଁ ଚୁଡ଼ା ଆଣି ଥୋଇଛି ବା।
ରାଜନଗର ଆଡେ ଦେଇଛନ୍ତି ସବୁ 50 ଗ୍ରାମ ଚୁଡ଼ା ଗୁଡ, ଦିଆସିଲି ନାହିଁ ନା ମହମବତୀ ନାହିଁ, କିଛି ନାହିଁ। ସେ ସ୍ତ୍ରୀ ଲୋକମାନେ ଯୋଉ ମାନେ ରଡି ଛାଡୁଛନ୍ତି, ତା ଘରେ ଥିଲେ ଡାକିକିରି ଆଣିକି ବାସ୍ତ ଜଣକୁ ପହଞ୍ଚୁଥିଲ କାହିଁକି? ଗୁଡା 50, ଚୁଡ଼ା 50 ଗ୍ରାମ ଦଉଥିଲ କାହିଁକି?
ମେନ୍ ହଉଛି ଦବ ଦବ, ଭଲ କି ଦବ, ନହେଲେ ନାହିଁ ଟୋଟାଲ ଦବନି।
ଆଉ ତ ବିକଳା ହଉଛନ୍ତି। କାଲି ଛୋଟ ଛୁଆ ଧରି ସେମାନେ ଖାଇନାହାନ୍ତି ପିଇନାହାନ୍ତି, କଣ ବାତ୍ୟା ସ୍ଥଳୀକି ପଳେଇ ଯାଇଛନ୍ତି। ଏଇଟା କଣ ଭଲ କାମ କରୁଛନ୍ତି?
ସେଇ କଥା ବା। ମୁଁ ଏଇଠି ତ କହୁନି, ମୁଁ ଏଇଠି କହୁନି କୋଉ ସରକାର ଭଲ, ଆପଣମାନେ ଜାଣିପାରୁଥିବେ କୋଉଟା ଭଲ କୋଉଟା
ଆମର କଣ ଅଛି, କୋଉ ସରକାର ଭଲ କାହିଁ କହିବୁ? କାରଣ ମୋର ତ ସୁଭଦ୍ରା ଯୋଜନା ମୁଁ ପାଇନି, ମୁଁ କାହିଁ କାହାକୁ ଟେକିବି, କାହିଁ କାହା ପକେଇବି କାହିଁକି? ଯୋଉଟା କିଏ ଭଲ କିଏ ଖରାପ ଆପଣ ଜାଣିପାରୁଥିବେ। ଆମର ସବୁ ସରକାର ଭଲ, ସମସ୍ତେ ଭଲ। ଏଇ ଯୋଉ ଦର୍ଶକ ମାନେ ଡହଳ ବିକଳ ହଉଛନ୍ତି, ସେମାନେ ଦେଖିକି
ଆଉ ଗୋଟେ ଜିନିଷ ଦେଖୁଥାନ୍ତୁ, ଏଇଠି କେଦାରନାଥ ବ୍ଲଗ ଚାଲିଛି ଭାଇର, ମାନେ ବ୍ଲଗ ଦେଖୁଛି ସେଭଳିଆ ଚକୁଳି ତିଆରି କରୁଛି। କାହିଁକି କହିଲେ? ତାପରେ ସେଇଠି ଯୋଉ ବ୍ଲଗ କରିଛନ୍ତି କିଏ ମୁଁ ଜାଣିନି, ଓଡ଼ିଶାରୁ କି ହିନ୍ଦୀ ବାଲା, ସେ କୋଉ ବ୍ଲଗ ଦେଖୁଛି ମୁଁ ଜାଣିନି। ସେ ମାନେ ତାଙ୍କ ମମିଙ୍କ ୱେଟ୍ ଲସ୍ ଫସ୍ କରିକି ସେ ଯାଇଛନ୍ତି କେଦାରନାଥ। ଇଏ ସେଥିପାଇଁ କହୁଛି, ଆଉ ମମିକୁ ତ ନବାନି, ଆଉ ତୋର ମୋର ଯିବା, ଚାଲ ୱେଟ୍ ଲସ୍ କରିବା ତାହେଲେ ଯିବା, ନହେଲେ ଟୋଟାଲ ଯାଇପାରିବାନି, ଚାଲିକି ଯାଇପାରିବାନି।
ନା, ଏବେ ଆକ୍ଚୁଆଲି କେଦାରନାଥରେ ଏବେ ମାନେ ବରଫ ଷ୍ଟାର୍ଟ ହେଲାଣି, ସ୍ନୋଫଲ୍ ହେଲାଣି, ତ ଏବେ ତ ଆମେ ଯାଇପାରିବାନି, ଆରଥରକୁ ଯିବା। ମୁଁ ଆଗକୁ କହିଲି ନାଇଁ, ୱେଟ୍ ଲସ୍ କରିବା ଯିବା, ନହେଲେ ନାଇଁ ଯାଇପାରିବାନି।
ନାଇଁ, ଯୋଉ ପିଠା କରୁଛୁ ତେଲ କାହିଁ ଏତେ ଦଉଛୁ?
କାଇଁ ତେଲ ଦେଇଛି?
ଆଁ?
କୋଉଠି?
କରେ କରେ ଦଉଛୁ।
କାହିଁ ଦଉଛି ବୁଝିପାରୁନ? ତମେ ସିନା ବିନା ତେଲରେ ଉଠେଇ ଦିଅ, ସିଏ ତ ତେଲ ନଦେଲେ ଉଠେଇ ପାରିବନି। ନ ଉଠେଇଲେ ତମେ ଫେରେ କହିବ ପିଠା କରି ଆସେନି। କଣ ଚାଲାକି?
ଚାଲାକି ଛୁଆ।
ଜୀବନରେ
ଅଧା ବୋତଲ ତେଲ ସରି ସାରିଲାଣି।
ପିଠା ମୁଁ କରିଛି ଦେଖିଲ, ନମ୍ବର 1।
ସେଇଟା ଦର୍ଶକ ବନ୍ଧୁ କହିବେ, ମତେ କହୁଛି ମୋ ଜୀବନ ମୁଁ କାହିଁ ପିଠା କନି, ପୋଡିକିରି ପିଠା କଣ ଥଉଛି ଦେଖନ୍ତୁ। ଦେଖୁନୁ।
ଆରେ ପୋଡା ପୋଡା ଆମକୁ ଭଲ ଲାଗେ ବୋଲି।
ଆଉ ଟିକେ ମୁଁ ତ କ୍ୟାମେରା ଧରିଛି, ତମେ ଟିକେ ଚକଟି ଦିଅ।
କଣ?
କଦଳୀ ଆଉ ଗୁଡ।
नहीं चकड़ूंगी।
ହଁ?
मेरा पति का औषध हज गया तो हम लोग।
କାଲି ଆଉ ଗୋଟେ ଜିନିଷ ଶୁଣନ୍ତୁ, ହସି ହସି ଗଡ଼ିବେ।
ବାପାର ମେଡିସିନ କୋଉଠି ପକେଇଲେ ମୁଁ ଜାଣିପାରୁନି।
ଶୁଣନ୍ତୁ ଆପଣମାନେ, ମୁଁ କ'ଣ କରିଥିଲି, କାଲି ଯାଇକି ମେଡ଼ିସିନ ନେଇକି ଆସିଥିଲି। ଯୋଉ କାଲି ନାହିଁ, ପରଦିନ ମେଡ଼ିସିନ ଆଣିଥିଲି। କ'ଣ ମୁଁ କହିଲି ନାଇଁ, ବାବାଙ୍କ ଦେହ ତ ଖରାପ ଅଛି, ବାବାଙ୍କର ଯାଉଛି କାଳେ ବାତ୍ୟା ବାତ୍ୟା ହେବ, ମେଡ଼ିସିନ ଷ୍ଟୋର ଖୋଲିବ ନ ଖୋଲିବ। ମୁଁ କଥା ମନ୍ଥଲି ପାଇଁ ଜିନିଷ ନେଇ ପଳେଇ ଆସିଥିଲି। ମେଡ଼ିସିନ ସବୁଥିରୁ ଦି ଦି ଷ୍ଟ୍ରିପ୍, ଗୋଟେ ଗୋଟେ ଷ୍ଟ୍ରିପ୍ ନେଇ ଆସିଥିଲି। ନେଇ ଆସିକି ସେଠୁ ମମିଙ୍କ ଗଲି, କାଲି ଯେତେବେଳେ ମୁଁ ଗଲି ବେପାରକୁ, ମମିଙ୍କ ଗଲି ଦେଇ ଦେଇକି ପଳେଇଲି।
ବ୍ୟାକ୍ କ୍ୟାମେରାରେ ଟିକେ ଦେଖା ବାପାଙ୍କର ଅବସ୍ଥା କଣ। ଦେଖା।
ନା, ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି ନହେଲେ।
ଦେଖୁନ, ବ୍ୟାକ୍ କ୍ୟାମେରାରେ ଦେଖା।
କେମିତି ବସିଛନ୍ତି ଦେଖନ୍ତୁ, ପୁରା ଟେନସନ।
ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କର।
ଟେନସନରେ ବସିଛନ୍ତି, ମାନେ କାହାକୁ କିଛି କହୁନାହାନ୍ତି। ଆଉ ମୁଁ ରହିବିନି, ମେଡ଼ିସିନ ହଜି ଯାଇଛି ବାପାଙ୍କର। ମାନେ ବୋଉଙ୍କୁ ମୁଁ କାଲି କ'ଣ କଲି, ମେଡ଼ିସିନଟା ଦେଇକି ଗଲି। ମୁଁ କହିଲି, ବୋଉ, ମେଡ଼ିସିନଟା ନିଅ, ରଖିଦିଅ। ବୋଉ କୋଉଠି ଆଣି ମେଡ଼ିସିନ ରଖିଛନ୍ତି?
ନାଇଁ, ବୋଉ କୋଉଠି କଣ?
ଆଉ କଣ?
ମୁଁ ଏଇଠି ପକେଇଲି, ମୁଁ ତ ମେଡିସିନ ମୁଁ କାଲି ଗଲି ଭାତ ରାନ୍ଧିଲି, ବାତ୍ୟା ବୋଲିକି ବିରି ଚାଉଳ ବାଟିଲି, ମୁଁ ଆଉ କାମ କଲି, ଶୋଇଲିନି। ସେ ମେଡିସିନ କୋଉଠି ଗୁଞ୍ଜା ହେଇଥାଉ କିମ୍ବା କୋଉଠି ଗଲା ସିଏ, ମୁଁ ଆଉ ମେଡିସିନ ଦେଖିନି। ସେ ସେଇଥିରେ କେମିତି ମୁହଁ କରି ମତେ ଶୋଧି ସକାଳୁ କଣ ହଉଛନ୍ତି।
ବାବା, ଟିକେ ହସ।
ନମସ୍କାର କରୁନ। କଣ ହେଇଛି ତମର କୁହ ତାହେଲେ, କଣ ହେଇଛି କୁହ।
ସେ ମେଡ଼ିସିନ ଆସିଲା, ପୁଅକୁ ଦେଇଥିଲି ପଇସା, ସେ ଆଣିନି।
କଣ ହେଇ ବାପା?
ବ୍ୟାକ୍ କ୍ୟାମେରା କରି ଦେଖେଇଲୁ, ବ୍ୟାକ୍ କ୍ୟାମେରା।
କହିଲେ ପୁଅକୁ ଦେଇଥିଲି ପଇସା।
ଜାଣିପାରୁନାହାନ୍ତି, ଦେ ମୁଁ ବ୍ୟାକ୍ କ୍ୟାମେରା କରୁଛି।
ତମର କଣ ହେଇଛି କୁହ, ଦର୍ଶକ ମାନେ ବୁଝିବେ କଣ ହେଇଛି।
ମେଡ଼ିସିନ ହଜି ଯାଇଛି।
ଜାଣିକି ଚାହିଁକିରି କୁହ।
ନାଇଁ, ଯୋଉ ମେଡିସିନଟା କିଏ ଆଣିକି ଦେଇଥିଲା?
ଇଏ।
ସୁଦାମ ଆଣି ଦେଇଥିଲା, ରଖିଥିଲା କିଏ? କିଏ?
କିଏ? ମୋ ନାଁ ନାହିଁ।
ତମ ସ୍ତ୍ରୀ?
ଉର୍ବଶୀ ସ୍ୱାଇଁ।
ଉର୍ବଶୀ ସ୍ୱାଇଁ। ତାହେଲେ ଉର୍ବଶୀ ସ୍ୱାଇଁଙ୍କୁ ଧର।
ହଁ, କହିବାର ଯେ ମୁଁ ଏଇଠି ତ ରଖିଦେଲି।
ନାଇଁ, ମେଡିସିନ ଯିଏ ରଖିଛି ତାକୁ ଦେବେ ନା, ମତେ କାହିଁ କହୁଛ?
ନାଇଁ ବୋଉ, ତମେ କୋଉଠି ହଜେଇଦେଲ?
ଆରେ ହଜେଇନି ରେ ପୁଅ, ମେଡିସିନ ସିଏ ମତେ ହନୁ ଦେଇକିରି ହେଲା।
ମତେ ଲାଗୁଛି ସେ ଡଷ୍ଟବିନରେ ପକେଇ ଦେଇଛ, କାଲି ସକାଳେ।
ମତେ ସେଇଆ ଲାଗୁଛି। ଶୁଣ ବୋଉ, ଶୁଣ, ମୋ କଥା ଶୁଣ। ତମେ ଯେତେବେଳେ ମେଡିସିନଟା ଏଇଠି ଥୋଇଛ ଶୁଣ, ମୋ କଥା ଶୁଣ ଟିକେ।
ନାଇଁ। କଣ ତୋ କଥା କାଇଁ ଶୁଣିବି? କାଇଁ ତୋ କଥା ଶୁଣି?
ତ ମେଡିସିନଟା କଣ କରିଥିଲ ତମେ?
ମେଡିସିନ ତୁ ମତେ ଦେଇଗଲୁ, ମୁଁ ଏଇଠି ପକେଇକିରି ଗଲି, ମୁଁ ତା ମେଡିସିନ ରଖ।
ସେଇ ପକେଇବା ଥୋଇବା ଏକା ହେଲାନି କି ବୋଉ?
କଣ? ହଁ, ତାଙ୍କର ପାଖରେ ପକେଇକି
ହଁ, ସେଇ ତାଙ୍କରି ପାଖରେ ପକେଇ ଗଲ, ତମେ ପକେଇ ଦେଇ ପଳେଇଛ, ତାଙ୍କୁ ଆଉ ଶୁଭିନି। ସିଏ ଭାବିଲେ ବୋଧେ ଅଳିଆ ମଳିଆ, ସିଏ ବୋଧେ ପକେଇଲେ ଡଷ୍ଟବିନରେ ପକେଇ ଦେଇଛନ୍ତି। ବାପା, ବାବା, ତମେ ଡଷ୍ଟବିନରେ କାଲି କାଗଜ ଫାଗଜ କିଛି ପକେଇନ?
ତମେ ଏଇଠୁ ନେଇକିରି କଣ ପକେଇଛ?
ଆଁ, ତାହେଲେ ଗଲା କୁଆଡେ ମେଡିସିନ? ଏତେ ମେଡିସିନ କୁଆଡେ ଗଲା?
ମେଡିସିନ ପାଇଁ ଘରେ ସୋଦା ଚାଲିକି ସେ ମୁହଁ ଫୁଲେଇ ବଇଛନ୍ତି, ଖାଉନାହାନ୍ତି ପିଉନାହାନ୍ତି। ମେଡିସିନ ତାଙ୍କ
ମୁହଁକୁ ଆପଣ ମାନେ ଟିକେ ଦେଖିଲେ ବାପାଙ୍କ ମୁହଁକୁ।
ନେଇଗଲେ।
କଣ ନେଇଯିବ? କାହାକୁ ନେଇଯିବୁ? ନେଇଯିବୁନି, ତମେ ନ ହସିବା କଥା କାମ କରିଯିବୁ।
ବାପା ଶୁଣ, ମୁଁ ଆଉ ଥରେ ମେଡିସିନ ଯାଉଛି ନେଇ ଆସିବି, ତମେ ବ୍ୟସ୍ତ କାହିଁ ଏତେ ହଉଛ? ମୁଁ ବା କହିଲି ମୁଁ ଯାଇ ଆଣିବି ବୋଲି। ବାତ୍ୟା ଫାତ୍ୟା ତ କିଛି ହେଲାନି, ମୁଁ ଛାଁ ଛାଁ ଯାଇ ଆଣିବି।
ତମେ ଟେନସନ ହୁଅନି, ତମେ ଚୁପ୍ ହସିଲ ଆଗେ।
ମୁଣ୍ଡଟା କ'ଣ ହଉଛି, ଶୋଇଛି।
ହଁ, ତମର ସବୁବେଳେ ମୁଣ୍ଡ କଣ ହଉଛି? ମେଡିସିନ ଖାଉଛ, ମୁଣ୍ଡ କଣ ହଉଛି? ନା, ଦର୍ଶକ ବନ୍ଧୁ, ମେଡିସିନ ତାଙ୍କ ଜୀବନ, ତାଙ୍କ ସ୍ତ୍ରୀ ଛୁଆ ପିଲା ତାଙ୍କର କିଛି ନୁହଁ ମେଡିସିନ।
ଦର୍ଶକ ବନ୍ଧୁ ଗୋଟେ ଦିନ ଲେଖିଥିଲେ ମେଡିସିନ ଏତେ ଭଲ ନୁହଁ ବୋଲି ବାପାଙ୍କୁ ଲେଖିଥିଲେ, ତଥାପି ବାପା କଣ ବୁଝୁଛନ୍ତି?
ଖାଲି ମେଡିସିନ ଦରକାର, ଖାଇବି ମେଡିସିନ, ପିଇବି ମେଡିସିନ, ଖାଲି ମେଡିସିନ।
ଦେଖୁନୁ ତାଙ୍କ ମୁହଁ।
ପିଠା ଆଉ କିଏ କେତେଟା ଖାଇବ କୁହ?
ମୋର ଦିଟା।
ତୋର ଚାରିଟା ହେଇଛି, ବାପା ଖାଇବେ କି?
ନାଇଁ, ବାପା ଖାଇବ ପିଠା?
ଚକୁଳି ପିଠା ଖାଇବ?
ନା।
ଖାଇବେନି। ତାହେଲେ ଚାରିଟାରେ ଦି ଏଣ୍ଡ।
ଚକୁଳି ଆମ୍ବିଳା ହେଇନି ବା, ସଜ ଅଛି।
ନା, ମୋ ପେଟ ଭର୍ତ୍ତି ହେଇଛି।
ବାପା। ଚକୁଳି ପିଠା, କଦଳୀ ଆଉ ଗୁଡ।
ସିଏ ଖାଇବେନି। ତାଙ୍କର ଆଜି ଷ୍ଟ୍ରାଇକ୍ ବଟିକା ଯେ ପର୍ଯ୍ୟନ୍ତ ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ଆହାର ଗ୍ରହଣ କରିବେନି। ମୁଁ ମରିଯିବି। କୋଉଠି ବଟିକା ପୁରା ଏଇଟା ଥୋଇଦେ, ମତେ କହୁଛୁ ମରୁନୁ। ଆଲୋ ମରିବି କଣ? ତମ ସୋଦୁଷ ଭଲ ଲାଗୁଛି ତମକୁ?
ନାଇଁ, ମରୁନୁ, ସେ କହିଲେ ମଣିଷକୁ ମାରିଦବ ତାହେଲେ। ଆଉ ଦେଖିଲ, ଚଷମାଟା ପିନ୍ଧିଲା କିନ୍ତୁ ହିରୋ ଭଳିଆ ଦେଖାଗଲା।
ନା। ତଥାପି ହସିବ।
ଟିକେ ହସ ବାପା। ହଁ, ଟିକେ ହସ।
ହସ।
ନା, ବଟିକା ହଜି ଯାଇଛି, ହସିବ କଣ?
କହୁଛନ୍ତି ହସ ବାହାରିବନି।
ବଟିକା ହସ ବାହାରୁନି ତାଙ୍କର।
କଣ ହସିବାକୁ ପଇସା ପଡୁଛି ତମକୁ?
ହଁ।
ହଁ ନା, ଆଉ କିଛି ବୋପା ମା।
ହନୁମାନ।
ମାନେ ପୁରା ଗୁପ୍ତ ହସ।
ବଟିକା ପାଇଲେ ତାଙ୍କର ସବୁ ମୁଣ୍ଡ ଟେନସନ ହେଲେ ବିପି ବଢିଯିବ ପୁଣି।
ନା, ଗଲା କୁଆଡ଼େ?
ଏ ଫେରେ ବାବା, ଫେର ସେଇ ଫ୍ଲୋରକୁ ଆଇଲ। ତମକୁ ତ କହିଲି ମୁଁ ମେଡିସିନ ଆଣିଦେବି।
ୟାର ଗୋଟେ ସବୁବେଳେ
ତୋର ସଇଲା ଚକୁଳି?
ସେ କଣ କହୁଛନ୍ତି ଦେଖ।
ଏଇ ରହିଲା।
କାହାର?
ଆଉ ତୋରି।
କଣ ମୋରି?
ତ ରଖିବା।
କାଲି ଯେତେବେଳେ ମେଘ ପବନ ହଉଥିଲା, ମୁଁ ଏଇଠି ପକେଇ ମୁଁ ତ ରୋଷେଇ କଲି, ତମେ ରୋଷେଇ କଲନି?
କଣ ଏଇଠି ତୁ ରଖିଦେଇକିରି ଗଲୁ, ମତେ କହିକି ଗଲୁନୁ?
ତମକୁ କହିଲି ତମ ଔଷଧ ରଖ, ତମେ ଶୋଇଥିଲ।
ତ ମୁଁ ଶୋଇଦେଲି।
ଶୋଇଥିଲା, ଏଇଠି ପଇଲା ବଟିକାଟା କିଏ ନେଇଗଲା?
ତାର ବଢ଼ିଗଲା ଅଳିଆରେ ପହଁରୁଥିବ, ତମେ ତ ପହଁର ଆଉ କଣ?
ମୁଁ ପହଁରିନି ଟୋଟାଲ, ମୁଁ ସନ୍ଧ୍ୟାବେଳେ ପହଁରିଲି। ତମେ ଶୋଇଥିଲ, ତମର ପବନାର।
ୟା ତଳ ଦେଖିଲ ଏ।
ଆଉ ଉଠୁନ, ଗଦି ଟେକି
ଗଦି ତଳେ କଣ ଥବ?
କିଏ ଜାଣିବା। ଉଠିଲ ଗଦି ତଳେ ନା ମନ ତାଙ୍କର।
ନାଇଁ ମ, ସେ ଖୋଜା ହବ ପଛରେ ନହେଲେ।
ରହିଥା, ଟେକି ଦେ, କାଳେ ଗଦି ତଳେ ପଶିଯାଇଥିବ।
ଦେଖ ଅଛି, ନହେଲେ ନାହିଁ ମୁଁ ନେଇ ଆସିବି। କେତେ କଣ ମେଡିସିନ, କେତେ ଟଙ୍କା?
ଟେକ ଟେକ, ଟେମ ଟେକୁନ ଫାଳେ ନାହିଁ। ଆଉ ଟେକ, ତଳଟା ଟେକ। ନାହିଁ, ଗଦି ଟିକେ ଟେକି ଆଉ କୁନ୍ଥେଇ ପକଉଛନ୍ତି କଣ?
କଣ ହେଲା, ମିଳିଲା?
ନାଇଁ, ମିଳିଲାନି।
ଆଉ ମିଳିଲାନି, ଆଣିଦବା, ଆଉ ନୂଆ ଆଣିଦବା। ତମେ ବ୍ୟସ୍ତ କାହିଁ ହଉଛ ବାପା?
ନାଇଁ, ଗଲା କୁଆଡେ?
ମୁଁ ଆଣିଦେବି, ଆଣିଦେବି। ସେ ଥାଉ, ସେ ଥାଉ, ମୁଁ ଆଉ ଆଣିଦେବି, ସେ ପଛରେ ତାକୁ ଖୋଜିବ। ଆଉ ସେଥିରେ ମୁଣ୍ଡ ଖେଳାଉନି ଏତେ। ମୁଣ୍ଡ ଖେଳେଇଲେ ସିଏ ଆହୁରି ଟେନସନ ହେବେ ବାପା।
ସେତିକି ଗୁଡ଼ ପଡ଼ିବ ନା ଆଉ ପଡ଼ିବ?
ଆଉ ଟିକେ ପକଉନୁ, ମୋର ଟିକେ ମିଠା ଅଧିକା ବା।
ଆଉ ତୁ ଏମିତି ଏତେ ଖାଇଲେ କେମିତି କଣ ହବ ମ?
ଆରେ ଗୁଡ଼ ଖାଇଲେ କିଛି ନାହିଁ, ଡାଇବେଟିସ୍ ଫାଇବେଟିସ୍ କିଛି ହବନି। ଚିନି ସିନା ଖାଇଲେ ଡାଇବେଟିସ୍ ହବ। ହଁ, ପଢିନୁ ବୋଧେ।
ନା, ମୁଁ କଣ ପାଠ ପଢୁଛି? ତୁ ପାଠ
ତୁ ଯୋଉ ଚକୁଳି ପିଠା ଗୋଟେ ସରୁ ସରୁ ଚକୁଳି ପିଠା କରନ୍ତୁନି?
ସେ ବା ସରୁ ହେଇଛି ତ ଦେଖାଯାଉଛି ସେମିତି।
ଦେଖି, ଆରେ ହଁ, ଏଇଟା ଟିକେ ସରୁ ଲାଗୁଛି।
ହଁ, ଏଇଟା ଟିକେ ସବୁ ଯାକ ସରୁ ହେଇଛି, ପୁଣି କଥାବାର୍ତ୍ତା କରୁଛୁ ବା।
ହଁ, ଚକୁଳି ଚକୁଳି ନାଳ ବୋଇଲେ ପେଟ।
ହଁ, ଯଦି ଏକୋଇଶିଆ ପୂଜା ହଉଛି ତୋର ନା?
ଖାଇବା ଖା ନହେଲେ ଏତେ
ବୋଉ ଚୁଡ଼ା ଗୁଡ଼ ଟିକେ ଚକଟି ଦେଲି, ମତେ କହୁଛି ଏକୋଇଶିଆ ପୂଜା ହଉଛି ତୋର। ତୁ ଏକୋଇଶିଆ ପୂଜା ସରି, କଦଳୀ ଗୁଡ଼।
ଚୁଡ଼ା ଗୁଡ଼ ଏଇ ବାବୁ, କଦଳୀ ଗୁଡ଼ ନାଇଁ, ଏଇ ରହିଥା। ତୁ ଏଇ ଯୋଉ ବାତ୍ୟାରେ ତୁ ତ ସବୁ ଜିନିଷ ଖାଉଛୁ, ଇଏ କରୁଛୁ। ତୋର 1999 ମସିହା ବାତ୍ୟା ମନେ ଅଛି?
ହୁଁ, ମୁଁ ଯେତେବେଳେ କେତେ, ମତେ ଯେତେବେଳେ ମୋର 95 ଜନ୍ମଟି, ଆଉ ମତେ କେତେ 4 ବର୍ଷ ଯେତେବେଳେ ହେଇଥିଲା ବୋଧେ ନା?
କେଜାଣି।
ହଁ, 4 ବର୍ଷର ହେଇଥିଲି। ଆଉ ବୋଉ, ତମର ମନେ ଅଛି କଣ? ମୋର ଖାଲି ଯାହା ଏତିକି ମନେ ଅଛି, ଏ ଯୋଉ ଭଗିଆ ଜଙ୍କ ଘରେ ଥିଲୁ, ସେଠି କଣ ଏ ଗଛ ଫଛ ପଡି ତୋ ସାଇକେଲଟା ଚୋରି ହେଇଯାଇଥିଲା ବୋଧେ।
ମାନେ ସେ ଷ୍ଟୋରି କହିଲେ ମାନେ ସମସ୍ତଙ୍କ ଲାଇଫରେ ତ ସେ ଷ୍ଟୋରି ଥିବ।
ବୋଉ, ବୋଉ, ଆ ସାଇକେଲ ଚୋରି ହେଇଯାଇଥିଲା ନା?
ନା।
ତୋ ସାଇକେଲ ଚୋରି ହେଇଥିଲା କି?
ସମସ୍ତଙ୍କ ଲାଇଫ ମାନେ ଲାଇଫରେ ସେ ଷ୍ଟୋରି ଥିବ, କିନ୍ତୁ ଆମ ଲାଇଫରେ ଷ୍ଟୋରିଟା ଟିକେ ଭୟାନକ ଥିଲା।
ନାଇଁ, ମୁଁ କହୁଛି।
ସେଇ ଯୋଉ ଜିନିଷଟା ସେଟା ମମି କହିଲେ ବହୁତ ବଢିଆ ଲାଗିବ। ମାନେ କଣ ସେଟା ଜୀବନ୍ତ କାହାଣୀ, ଯେମିତି ମମିଙ୍କର ଜୀବନ୍ତ କାହାଣୀ ଉପରେ ଏବେ ବି ମନେ ଅଛି ଆଉ ମୋର ବି ମନେ ଅଛି।
ମମିଙ୍କର ସେଇଟା ଆଉ ସିଏ ଯୋଉ କଷ୍ଟ କରିକି,
ଆଉ ସେଇଟା ହେଇଥିଲା ସେଇ ଗୁରୁବାର ରାତି, କୁମାର ପୂର୍ଣ୍ଣିମାର ବାସି।
ଆଉ ସେଇଟା ବୋଉଙ୍କର ଗୋଟେ ଭୟଙ୍କର ଷ୍ଟୋରି। ଚାଲ ସେଠି ବସିକି ତମେ କହିବ, ମାନେ ସେତେବେଳେ ଷ୍ଟ୍ରଗଲ କରିକି ସିଏ ଆସିଥିଲେ ଆମକୁ ଦେଖେ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମତେ 4 ବର୍ଷ ନୁହଁ କି ମାନସ ଭାଇ?
ସେ ବୋଉ କହିଲେ ଶୋଭା ପାଇବ।
ହଁ, ଚାଲ ଚାଲ ବୋଉ, ମୁଁ ସେଠି ଖାଇବି, ତମେ କହିବ। ଚାଲ। ଏଠି ଯେମିତି କାଇଁ ହଉଛୁ?
ବିରକ୍ତି ହେଇଗଲିଣି ମୁଁ।
ଔଷଧ ହଜିଛି ଡଷ୍ଟବିନରେ, ଡଷ୍ଟବିନରେ, ଡଷ୍ଟବିନରେ।
ବାପା ମା ଶିରଣୀ କରିକି ନେଇ ଯାଉଛି। ଆଉ ବାପା ଟିକେ ଆଇଲ, ଚକୁଳି ପିଠା ଶିରଣୀ ଟିକେ ଖାଇଦବା, ଆଇଲ।
ନା, ମୁଁ
ଆସ ମ।
ଟିକେ ଖାଅ, ମୁଁ ଦେଖିବି ଔଷଧ କୋଉଠି ଆଣିଦେବି। ଖାଅ।
ବାବା।
ମନଟା ପୁରା ଖା।
ଆସ, ତମେ ଟେନସନ ହୁଅନି, ମୁଁ ବା ଆଣିଦେବି କହିଲି।
1999 ମସିହା ବାତ୍ୟା ମାନେ କହିଲେ ସମସ୍ତେ ଜାଣନ୍ତି। ମାନେ ଏଡ଼ିକି ଯିଏ ଛୋଟ ପିଲା, ମୁଁ ତ ଛୋଟିଆଟେ ହେଇଥିଲି, ସେଇଟା ମହାବାତ୍ୟା। ତ ଆମର ଓଡ଼ିଶା ସାରା ସବୁ ଲୋକଙ୍କ ଘରେ ସେମିତି ହେଇଥିଲା ଯେ ଆମର ବି ପରିସ୍ଥିତି, କିନ୍ତୁ ଆମ ପରିସ୍ଥିତି ଟିକେ ଅଲଗା ଥିଲା। କାହିଁକି ନା କ'ଣ ପାଇଁ ନା ସେତେବେଳେ ବାବା ମା ଆମର ଯାତ୍ରାରେ ଥାଆନ୍ତି, ଆମେ ଥିଲୁ ମାମୁଁ ଘରେ, ଛୋଟ ଛୋଟ ହେଇଥିଲୁ।
ମାମୁଁର ମଦନା।
ଆଉ ବାତ୍ୟା ଥିଲା ଗୁରୁବାର ରାତି। ତାପରେ କ'ଣ ଘଟିଲା ସେଇଟା ମମି କହିଲେ ଯେ ଜାଣିପାରିବେ ଆପଣ।
ନାଇଁ, ସେଇଟା 1999 ବାତ୍ୟା ଆମେ ସବୁ ମୁକାବିଲା କରିଛୁ। ତ ଆମର 1982ରେ ଯେଉଁ ଘାଇ ହେଇଥିଲା, ଦଳେଇ ଘାଇ, ଆମ ଘାଇ, ସେତେବେଳେ ମୁଁ ଅତି ଛୋଟ ଥିଲି, 7-8 ବର୍ଷର ହେଇଥିଲି। ତ ସେଇଟା ଆମେ ମୁକାବିଲା କରିଥିଲୁ। ଯାହା ହଉ, ମାନେ ବନ୍ଧରେ ରହିକିରି ସେ 2-3 ମାସ ସେତେବେଳେ ବହୁତ ଗରିବ ଥିଲୁ। ସେ କଥା ଛାଡ଼, ସେଇଟା ମୋ ବାପା ବୋଉ କହେ, ମୁଁ ଯେତିକି ଅଙ୍ଗେ ନିଭେଇ ସେ କଥା କହିବି। ତ ବର୍ତ୍ତମାନ 1999 ଯେଉଁ ମହାବାତ୍ୟା ହେଇଥିଲା, ମହାପ୍ରଳୟକାରୀ ହେଇଥିଲା, ତ ସେଇଟା ଆମେ ଥିଲୁ କବାଟ ବନ୍ଧ, ଯେଉଁଟା ଏବେ ହେଇଛି ଧଉଳି ଗଣନାଟ୍ୟ, ସେଇଟା ପ୍ରଥମେ ହେଇଥିଲା ଜଗନ୍ନାଥ ଗଣନାଟ୍ୟ, ପିନୋଦୟ ହିମାଂଶୁ ସେଇଟା କରିଥିଲେ। ତ ସେ ପାର୍ଟିରେ ଆମେ ଥିଲୁ। ଯେତେବେଳେ ଡିକ୍ଲେୟାର ହେଲା, କବାଟ ବନ୍ଧ ପାର୍ଟି ପଡ଼ିଥିଲା, ଆମର ଯାତ୍ରା ମେଲୋଡ଼ି ଚାଲିଛି, ସାଙ୍ଗେ ସାଙ୍ଗେ କହିଲେ ଯେ ସବୁ ଯାତ୍ରା ଫାତ୍ରା ବନ୍ଦ କରିଦିଅ, ଏମିତି ଟେଣ୍ଟ ଫେଣ୍ଟ ଭାଙ୍ଗି ପକେଇବ। ଏମିତି ଘୂର୍ଣ୍ଣି ବାତ୍ୟା ହେଲା ଯେ ତେଣୁ ଆମେ ସବୁ ଟେଣ୍ଟ ଫେଣ୍ଟ ଭାଙ୍ଗି ପଡ଼ିଲା। ଆମେ ସେ ସ୍କୁଲ ଘରେ ରହିଲୁ। ରାତି ସାରା ମୁଁ ହନୁମାନ ଚାଳିଶା ପଢୁଥାଏ। ସେତେବେଳେ ଫୋନ୍
ଆସ୍ତେ ଆସ୍ତେ କୁହ, ଆସ୍ତେ ଆସ୍ତେ କୁହ, ଏତେ ତରତର ହେଇ କୁହନି।
ସେତେବେଳେ ଫୋନ୍ କିଛି ନଥାଏ, ଯୋଗାଯୋଗ କରିପାରିନଥାଏ। ସବୁ ବି ମାନେ ଗଛ ଫଛ ପଡ଼ିକିରି ଲାଇନ୍ ତାର ଛିଡ଼ିଥାଏ।
ଆଜ୍ଞା, ସେତେବେଳେ ଫୋନ ନଥିଲା ଆଉ ସେତେବେଳେ ରେଡିଓ ଥିଲା।
ସବୁ ତାର
ରେଡିଓରେ ଯୋଉ ଆକାଶବାଣୀରେ ଆମେ ଶୁଣୁଥିଲୁ। ଆଉ ସେତେବେଳେ ମୁଁ ବହୁତ ଛୋଟ ଥିଲି, ସୁବ୍ରତ ବି ଛୋଟ ଥିଲା, କୁନା ବି ଛୋଟ ଥିଲା, ମୋ ଭଉଣୀ ବି ଛୋଟ ଥିଲା। ବାପା ବୋଉ ଆମର ମାମୁଁ ଘରେ ଆମକୁ ତିନିଟା ଛୁଆକୁ ଛାଡ଼ିକି ସେ କେବଳ କାର୍ଯ୍ୟ ବ୍ୟସ୍ତରେ ଯାଉଥିଲେ। କେବଳ ଆମ ମୁହଁରେ ମାନେ ଟିକେ ଦାନା ଦେବା ପାଇଁ ତାଙ୍କ କାର୍ଯ୍ୟ ସେ ଜାରି ରଖିଥିଲେ। ବର୍ଷକୁ ଥରେ ଦେଖା ହୁଏ ଆମ ସହିତ। ଆଉ ଆମେ ସେତେବେଳେ ବାପା ବୋଉଙ୍କୁ ଡାକୁ ଶଶି ଦେଇ, ଚଗଲା ଭାଇ।
ତ ବାପା ବୋଉ ବୋଲି ପରିଚୟ ଦିଅନ୍ତିନି, ଯୋଉ ମାନେ ଆମକୁ ମାନେ ସେ ସମ୍ମାନ ଦିଅନ୍ତିନି, ଶଶି ଦେଇ ଚଗଲିଆ ବୋଲି ସମ୍ମାନ ଦିଅନ୍ତି। ତ ସେତେବେଳେ ଯୋଉ ବାତ୍ୟା ହେଇଥିଲା, ମାମୁଁ ଘରେ ମୋ ବାପା ବୋଉ, ମୋ ଭାଇ ଭଉଣୀ ମାନେ ବହୁତ କଷ୍ଟ କରିଛନ୍ତି। ମୋ ବୋଉ ବେଶୀ କଷ୍ଟ କରିଛି। ଆଉ ମାନେ ସ୍କାଏ ଲାଇଟ୍ ବାଟେ ତାକୁ ସୁଦାମକୁ ସେତେବେଳେ ପାଣି ପିଆଉଥିଲା।
ନାଇଁ ନାଇଁ, ସିଏ ଆମର ସେ ଘଟଣା ଜିନିଷଟା କହିବା ତମେ ତା ପୂର୍ବରୁ କହିଦଉଛ।
ହଁ, ମୁଁ କହୁଛି ବା। ତୋର କବାଟ ବନ୍ଦ ହେଲା, ଯାତ୍ରା ବନ୍ଦ ହେଲା। ଗୋଟେ ରାତି ଆମେ ସେ ରହିଲୁ। ହନୁମାନ ଚାଳିଶା ମୁଁ ରାତି ସାରା ପଢିଲି, ଖାଲି କାନ୍ଦୁଥାଏ, ମୋ ପୁଅ ଝିଅ କେମିତି କଣ ଅଛନ୍ତି, ଇଏ କରିଛନ୍ତି, ବହୁତ କଷ୍ଟ ଲାଗୁଥାଏ। ସେଠୁ ମାଲିକଙ୍କୁ କହି, ହିମାଂଶୁ ନନା କହି ଛୁଟି ଗୋଟେ ଆଣିକି ଆସିଲେ। କିନ୍ତୁ ଗଛ ପଡ଼ିଛି, କୌଣସି ଗାଡ଼ି ଛାଡୁନି ପାରାଦୀପ ରୋଡରେ କୌଣସି ଗାଡ଼ି ଛାଡୁନି।
ନାଇଁ, ମୁଁ ଏଇଠି ଗୋଟେ କଥା କହୁଛି। ଗୁରୁବାର ଦିନ ରାତି ଦିନ ଆମର ଠିକ ହେଲା 11ଟା ନାଇଁ, ସନ୍ଧ୍ୟାବେଳୁ ଆମ ମା ଯିଏ ଏକ୍ସପାୟାର କରିଯାଇଛନ୍ତି, ଆମ ମାନେ ବୋଉଙ୍କର ବୋଉ ବୋଉଙ୍କର ବୋଉ, ତ ତାଙ୍କୁ ଆମେ ବୋଉ ଡାକୁ।
ବୋଉ ତ ଡାକ, ମୋ ବୋଉର ମୋ ବୋଉ।
ତ ସେ ଆମକୁ କୁମାର ପୂର୍ଣ୍ଣିମା, ସେଠି ଆମ ସାହିରେ ଜଣଙ୍କର ବାରିକ ଘର, ସେ ବାହାଘର ହେଇଥିଲା, ନୂଆ ବାହାଘର।
ମାଳିମା ଘର, ମାଳିମା ଘର।
ତେଣୁକରି କୁମାର ପୂର୍ଣ୍ଣିମା ଭାର ଆସିଥିଲା। ସେ ଗୋଟେ ଅଖାରେ, ଗୋଟେ ଯୋଉ ଆମର ଏଇ ଯୋଉ ଚାଉଳ ଅଖା ଆସେ, ସେ ଅଖା ଭିତରେ ସବୁ ଲଡୁ ଏଇ ଜିନିଷ ଗୁଡା ପୁରେଇକିରି, ଆମର କିଛିଟା ପ୍ୟାଣ୍ଟ ସାର୍ଟ ଯୋଉ ଜିନିଷ ତାକୁ ପୁରେଇକିରି, ଆମର ଭଗବାନ ଜେଜେ ଯୋଉ ଅଛନ୍ତି
ଭଗିଆମୁ, ଆମର ଭଗିଆମୁ ଘରେ, କବିତା ମାଇଁ ଭଗିଆମୁ ଘରେ ନେଇକିରି
ଘରେ ତାଙ୍କ ଘରେ ଆମେ ସୁବ୍ରତର ମୋର ଆଉ କୁନାର
ତାଙ୍କ ଘରେ କଣ, ସେ ଗୋଟିଏ କୋଠା ଘର ହିଁ ଆମ ଗାଁରେ ଥିଲା, ଆଉ ସମସ୍ତଙ୍କ ଚାଳ ଘର ଥିଲା। ତେଣୁ ତାଙ୍କ ଘରେ ଏକାଥରେ
ଆମେ ପଳେଇ ଆସିଲୁ। ଗୁରୁବାର ରାତି ଦିନ ଆମେ ପଳେଇ ଆସିଲୁ। ଆମେ ଟୋଟାଲ ଜାଣିନୁ, ସେମିତି ଲାଇନ ଫାଇନ କିଛି ନଥାଏ, ରେଡିଓ ସାଉଣ୍ଡ ଟିକେ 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 ଏମିତି ଚାଲିଥାଏ, ଏମିତି ବାତ୍ୟା ଆସିବ, ଇଏ ହବ।
ସେ ଭଗିଆମୁ ଘରେ ସମସ୍ତେ ମାନେ ଯେମିତି ବର୍ତ୍ତମାନ ଆଶ୍ରୟସ୍ଥଳୀ ଯାଉଛନ୍ତି ସ୍କୁଲ ଘର।
ମାନେ ସେତେବେଳେ ଆମେ ଜାଣିନଥିଲୁ ଆମ ବାପା ବୋଉ ମାନେ ସେତେବେଳେ ଫିଲ୍ ଆସିନଥିଲା, ଗୋଟେ ଦୁଃଖ ବୋଲି ଜିନିଷ କିଛି ଆସିନଥିଲା। ବାପା ବୋଉ ଅଛନ୍ତି ସେଠି, ସେ କେମିତି ଆସେ ସେମିତି ଆମେ ଜାଣିନଥିଲୁ। ଆମେ ମଜା କରୁଥିଲୁ, ଏତେ ଲୋକ କଣ ହେଲେ ପବନ କଣ ହବ, ସେଇ ଜିନିଷଟା।
ସେ ମାମୁଁକୁ ମୋର ଭୂମିଷ୍ଠ ପ୍ରଣାମ, ମାଇଁକି ଯାଉ, ସେମାନେ ବହୁତ ସମସ୍ତଙ୍କୁ ସୁରକ୍ଷା ଦେଇଥିଲେ। ସେ ଗୋଟାଏ କୋଠା ଘରେ ସମସ୍ତଙ୍କୁ ରଖିଥିଲେ, ଖାଇବା ପିଇବା ତ ସମସ୍ତେ ବୁଝୁଥିଲେ। ତ ଆମେ ସେଠୁ କ'ଣ କଲୁ, ମୋ ଷ୍ଟୋରି କଥା କହୁଛି। ଆମେ କବାଟ ବନ୍ଦ ଯେତେବେଳେ ଯାତ୍ରା ବନ୍ଦ ହେଲା, ଆମ ମାଲିକଙ୍କୁ କହି ଆସିଲୁ। କିନ୍ତୁ ଗାଡ଼ି ସବୁ ଚଳାଚଳ ବନ୍ଦ ଥିଲା। ଗୋଟିଏ ଟେକର ମାଲିକ ଭଡ଼ା କରିଦେଲେ ଯେ ସମସ୍ତେ ଜଗତସିଂହପୁର ଲୋକ ଆଉ ପଳେଇ ଯାଅ ଘରକୁ, କାରଣ ଜଗତସିଂହ ଆମେ ନ୍ୟୁଜ୍ ଶୁଣିଥାଉ ମାନେ ମରୁଭୂମି ସବୁ ହେଇଯାଇଛି।
ନ୍ୟୁଜ ତ ନଥିଲା, ରେଡିଓ ଥିଲା।
ଜଗତସିଂହପୁର କେନ୍ଦ୍ରାପଡ଼ା, ହଁ, ସେ ନ୍ୟୁଜ୍ ବା ରେଡ଼ିଓ ନ୍ୟୁଜ୍ ଶୁଣାଉ ଯେ ଜଗତସିଂହପୁର କେନ୍ଦ୍ରାପଡ଼ା ପୁରା ମରୁଭୂମି ହେଇଯାଇଛି।
ରେଡିଓ ଥିଲା।
ତେଣୁ ଆପଣମାନେ ବିଶ୍ୱାସ ତ ମୁଁ ପୁରା ମାନେ ଆମ ହାର୍ଟ ବିଟ୍ ଖାଲି ଟିକେ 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 ଚାଲୁଥାଏ ସେମିତି। ସେମିତି କଷ୍ଟ କରି କଦଳୀ ଚୁଡ଼ା ପୁରେଇକିରି, ଗୁଡ଼ ପୁରେଇକିରି ମୁଁ ଆଣିକିରି ଆସୁଥାଏ ଗୋଟେ ବେଗରେ ମୁଣ୍ଡରେ ଥୋଇକିରି। ତ ସେ ଟେକର ଆଣିକିରି ଛାଡ଼ିଦେଲେ ଆମକୁ କଟକରେ। ଜଗତସିଂହପୁର ଲୋକ ଚାଲିଗଲେ, କଟକରୁ ଚାଲିଗଲେ, ଆମେ ଆସିବୁ ଚଣ୍ଡିଖୋଲ, କାରଣ ଚଣ୍ଡିଖୋଲ ପାରାଦୀପ
ସେତେବେଳେ ବାପା ବୋଉଙ୍କର ଦରମା କେତେ ଥିଲା?
ସେତେବେଳେ ଦରମା ଏତେ ନଥିଲା, କମ୍ ଥିଲା ଆଉ।
କମ୍ ଥିଲା।
ତେଣୁ କରି ସେତେବେଳେ ଆମେ ଯୋଉ ଆସିଲୁ, ଆସିଲା ପରେ ଆମେ ତ ପାରାଦୀପ, ଆମେ ଜଗତସିଂହପୁର ଯିବୁ, ପିଲାମାନେ ମୋର ପାଟକୁରାରେ ମଦନାରେ ଅଛନ୍ତି ମୋ ବାପ ଘରେ। ଆମେ କ'ଣ କଲୁ, କଟକରୁ ଯେଉଁ ଆସିବୁ, ଚଣ୍ଡିଖୋଲ ଆସିବୁ। ଚଣ୍ଡିଖୋଲ କେମିତି ଆସିବୁ, କ'ଣ କରିବୁ? କିଛି ବସ୍ ନାହିଁ, ଟ୍ରକ୍ ନାହିଁ, ସବୁ ଲୋକ ସବୁ ମାନେ ଛିନଛତ୍ର ହେଇ ରହିଥାନ୍ତି, ସବୁ ହାହାକାର କରୁଥାନ୍ତି, କାନ୍ଦୁଥାନ୍ତି। ସେ ଗୋଟେ ଟୁରିଷ୍ଟ ବସ୍, ମାନେ ବାହାର ଦେଶରୁ ଗୋଟେ ଟୁରିଷ୍ଟ ବସ୍ ପୁରୀ ଆସିଥିଲେ। ସେ ଟୁରିଷ୍ଟ ବସ୍ ହାତ ଦେଲେ, ସେ ରଖିଲାନି। ବାଧ୍ୟ ହେଇକି ପବ୍ଲିକ ଲୋକ ଯାଇକି ତା ବେକକୁ ଚିପି ଧଇଲେ, ତା ଛୁରୀ ଲଗେଇଦେଲେ। ବାହାର ବସ୍ ମାନେ ଯେ ବସିଲେ, ମୁଁ ଗୋଟେ ବସ୍ ଉପରେ ମୁଁ ଚଢ଼ିକିରି ଗଲି। ମୁଁ ମୋ ସ୍ୱାମୀଙ୍କ ବାବାଙ୍କର ଚଢ଼ିକି ରହିଲି। ସେ ଗୋଟେ ପୁଅ ପିଲା କହିଲେ, ନାଇଁ, ତମେ ଏକୁଟିଆ ଲେଡ଼ିସ୍ ଅଛ, ତମେ ଭିତରକୁ ଆସ। କହିଲେ, ସମସ୍ତଙ୍କୁ କହିଲେ ଯେ ଏ ଲେଡ଼ିସ୍ ଜଣକୁ ଟିକେ ଆଡ଼ଜଷ୍ଟ କରିନିଅ। ମୁଁ ସେ ଭିତରେ ଠିଆ ହେଇ ହେଇ ଆସିଲି ତାଙ୍କ ଭିତରେ। ଯାହା ହଉ, ସେମାନେ ଟୁରିଷ୍ଟ ବସ୍, ବହୁତ ବହୁତ ଧନ୍ୟବାଦ, ଆମକୁ ଆଣିକି ଆସିଲେ। ସେ ଜୀବନ ବିକଳ ଯାଉଥାନ୍ତି। ଗୋଟେ ଚଣ୍ଡିଖୋଲ ଆମେ ଓହ୍ଲେଇ ପଡ଼ୁ। ଚଣ୍ଡିଖୋଲ ଆମ ତଣ୍ଟି ଫଣ୍ଟି ଶୁଖି ଯାଇଥାଏ, କିଛି ନଥାଏ ମୋ ପାଖରେ, ଖାଇବାକୁ ନଥାଏ, ଖାଲି ଚୁଡ଼ା ଗୁଡ଼ ମୋ ଛୁଆ ପାଇଁ ନେବି। କିନ୍ତୁ ମରୁଭୂମି ହେଇଯାଇଛି, ସେଇଟା ମୁଁ କେମିତି ଦେଖିବି? ମୋ ପିଲାଙ୍କୁ କେମିତି ମୁଁ ଦେଖିବି? ମୋ ମୁଣ୍ଡ ଖରାପ ହେଉଥାଏ। ଆଉ ତାପରେ ଗୋଟେ ସେଠି କ'ଣ କଲି, ଗୋଟେ ଦୋକାନ ଖୋଲା ଥିଲା, ଲଡ଼ୁ ଗୋଟିଏ ଆଣିଲେ ତାଙ୍କ ବାବା, ଆଉ ପାଣି ଟିକେ ଦେଲେ, ମୁଁ ପିଇଲି। ପିଇଲା ପରେ କହିଲି, କେମିତି ଆମେ ପାରାଦୀପ ଲାଇନ୍ ଯିବୁ? ସବୁ କନ୍ଦାକଟା କରି ଗୋଟେ ଟ୍ରକ୍ ମାଲିକ ଗୋଡ଼ ତଳେ ଯାଇ ସମସ୍ତେ ପଡ଼ିଲୁ। ସିଏ ଗୋଟେ ଛଅ ଚକିଆ ଟ୍ରକ୍, ସିଏ ଗୋଟେ କ'ଣ କଲେ, ଠିକ୍ ଅଛି ନେବି, କେତେ ନେବି ନା, ଗୋଟିଏ ଛଅ ଚକିଆ ଟ୍ରକ୍ରେ ଆମେ 300 ଲୋକ ଚଢ଼ିଲୁ। 300 ଲୋକ ଭିତରେ ମୁଁ ଗୋଟେ ଲେଡ଼ିସ୍ ଥାଏ। ମୁଁ ଯେମିତି ଗାଡ଼ି ସବୁ ଚଢ଼ିଗଲେ, ହେ ଚାଲ ଚାଲ ବୋଲି କହିଲା ବେଳକୁ, ଗଛ ଗୁଡ଼ା ପଡ଼ିଛି ନା, ଗଛ ପଡ଼ିଛି, ଏମିତି କଲା ବେଳକୁ ଏଲେ ଏମିତି ଏଲେ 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 ଏମିତି ଏଲେ ଏଲେ ଗୋଟେ 6 ମିନିଟ୍ ଟ୍ରକ୍ ଛାଡ଼ି, ମୁଁ କହିଲି ମୋ ଟ୍ରକ୍ ଛାଡ଼ିଦେଲା, ମୋ ସ୍ୱାମୀକି ନେଇ ପଳେଇଗଲେ। ମୋତେ ଗୋଟେ ମାନେ ପୁଅ ପିଲାଟେ ଏମିତି ମାନେ ଏମିତି ଭଗବାନ ଭଳିଆ ମୋତେ ଏମିତି ଟେକିକିରି
ନାଇଁ, ଟେକିକି ଯେ ତମେ ସେତେବେଳେ ଦେଖା ହଉଥିଲ କେମିତି?
ମୁଁ ତ ଯାହା ଦେଖାଉତ ଅବସ୍ଥା ସେଟା କଣ କହିହବ?
ମାନେ ବୋଉ ପୁରା ମାନେ ଏମିତି ଥିଲେ ସେତେବେଳେ।
ହେଲା।
ପତଳା।
ତାପରେ ଗୋଟେ କଣ କଲେ, ମତେ ଏମିତି ଟେକିକିରି ଟ୍ରକ୍ ଡାଲାକୁ ଫୋପାଡ଼ି ଦେଲେ। କହିଲେ, ଭଉଣୀ, ଏ ସମୟରେ ଲାଜ କରେନା। ଯେ ଟ୍ରକ୍ ଇଏ ଫୋପାଡ଼ି ଦେଲେ, ସେ ଟ୍ରକ୍ ଚାଲୁଥିଲା। ମୁଁ ଆଉ ଜଣକୁ ଏମିତି ମାଡ଼ି ବସିଲି, ମାଡ଼ି ବସି ମୁଁ ଏମିତି ଠିକ ହେଇଗଲି। ସିଏ ମୋତେ ସେ ଭାଇ କହିଲେ, ଭଉଣୀ, ତମେ ମୋ ଝିଅ, ତମେ ମୋ ମା, ଏ ବେଳେ ଲାଜ କରେନି, ମତେ ତ ମାଡ଼ି ବସି ଧର। କାରଣ ଟ୍ରକ୍ ଯେତେବେଳେ ଏମିତି ଗଛ ପଡ଼ିଛି ରୋଡ଼ ଉପରେ, ଏମିତି କରେଇଗଲା ବେଳକୁ ଓଦା ମାଟି, ଟ୍ରକ୍ ଅଣେ ହେଇଯାଉଥାଏ। ଆମେ 300 ଲୋକ ଏମିତି ଅଣେ ହେଇଯାଉଥାଉ। ହେଇଗଲା ଗଲା ଟ୍ରକ୍ ନଉଟି ପଡ଼େ। ସେ କଷ୍ଟ, ସେ ଯେଉଁ ମାନେ ଇଏ, ସେ ଭାଇମାନେ ଯଦି ଆମ ଏପିସୋଡ଼ ଦେଖୁଥିବେ, ବହୁତ ବହୁତ ଧନ୍ୟବାଦ, ଜାଣିପାରୁଥିବେ। ତ ଆସିଲୁ ଆମେ, ଓହ୍ଲେଇଲୁ ହଳଦିଆଗଡ଼ାରେ। ବହୁତ କଷ୍ଟରେ ଆସିଲୁ, ହଳଦିଆଗଡ଼ା ଓହ୍ଲେଇଲୁ। ସେ ପାରାଦୀପ ନେଇକିରି ଗଲେ ଟ୍ରକ୍, କାରଣ ପାରାଦୀପରେ ସବୁ ଲୋକମାନେ ଭାସୁଥାନ୍ତି, ଛେଳି, ମଣିଷ, ଗାଈ ଗୋରୁ, ମାନେ ସମସ୍ତେ ଖାଲି ଏପଟେ ସେପଟେ ଖାଲି ଆମର ମଢ଼ା ପଡ଼ିଥାଏ। ଆମେ ସେ ମଢ଼ାକୁ ଗୋଡ଼ରେ ଏମିତି ଆଡ଼େଇକି ଯାଉଥାଉ। ଜାଣୁଥିବେ ଆପଣମାନେ, ଓ ଧୈର୍ଯ୍ୟ ହରା ହେଇଯାଉଥାଏ ମୋର ଜୀବନ। ମୁଁ ଖାଲି ଏମିତି ହେଉଥାଏ। ହଳଦିଆଗଡ଼ ଓହ୍ଲେଇଲୁ, କେମିତି କ'ଣ ଘରକୁ ଯିବୁ? ହଳଦିଆଗଡ଼ଠୁ ଆମ ଗାଁ ପାଟକୁରା ମଦନା ହେଉଛି ଆମର 15 କିଲୋମିଟର, 15 ନା 13 କିଲୋମିଟର ହେବ। ସେଠୁ କେମିତି ଚାଲି ଚାଲି, ମୁଣ୍ଡରେ ଥୋଇଥାଏ ବେଗ, ଚାଲି ଚାଲି ଯାଉଥାଏ। ସେଇଠୁ ଆମ ଗାଁରୁ ଜଣେ ଲୋକ ଦେଖାହେଲେ, ତାଙ୍କ ନାଁ ମୋର ମନେ ନାହିଁ। ଗୋଟେ ତାଙ୍କୁ ଇଏ ଗୋଡ଼ ତଳେ ପଡ଼ି କହିଲେ, ଭାଇ, ତମ ଗୋଡ଼ ତଳେ ପଡ଼ିଛି, ମୋ ସ୍ତ୍ରୀଟେ ନେଇଯାଅ, ମୋ ଆମ ସେ ମଦନା ହଁ, ସାଇକେଲ ଆସୁଥିଲେ।
ସାଇକେଲରେ ଆଉଥିଲେ?
ମଦନା ପାଖରେ ଛାଡ଼ିଦବ, ନହେଲେ ପାଟକୁରା ପାଖରେ ଛାଡ଼ିଦବ, ସେ ଚାଲି ପଳେଇବ। और ସିଏ ଗୋଟେ ଭାଇ କହିଲେ, ଠିକ୍ ଅଛି, ଏମିତି ଗଛ ପଡ଼ିଛି, ମୋ ସାଇକେଲ ଗଡ଼ି ବନ୍ଧ ତଳକୁ ପଳେଇଯିବ, ଠିକ୍ ଅଛି, ଯୋଉଠି ଗଛ ପଡ଼ିବ ଓହ୍ଲେଇଯିବ। ମୁଁ କହିଲି, ଆଉ ମୁଁ ଓହ୍ଲେଇଯିବି ଆଉ।
ଗଛ ଆଜ୍ଞା ଯୋଉ ପଡିଥାଏ, ସେ ଗଛ ହଉଛି ଚାଖୁଣ୍ଡା ଗଛ। ଆପଣ ଦେଖିଥିବେ ଗାଁରେ ଯୋଉ ଏତେ
ପୁରୁଣା ସେ ଜାଣିଛନ୍ତି, ଯୋଉମାନେ 99
ବଡ ବଡ ମୋଟା ମୋଟା ଚାଖୁଣ୍ଡା ଗଛ।
ମୋଟା ପୁରା।
ସମସ୍ତେ ମୁକାବିଲା କରିଛନ୍ତି, ସେ ଜାଣିଥିବେ। କିନ୍ତୁ ଆମର ବେଶୀ କ୍ଷତି ହେଇଥିଲା ପାରାଦୀପ, ଆମର ଜଗତସିଂହପୁର, ଆମର ପାଟକୁରା, ମଦନା ନଈପୁରେ କିଏ ଭାସି ଯାଇଥିଲା, ମାନେ ପାଣି ଚଢି ଯାଇଥିଲା। ଖାଲି ମଢା ତ ସେ କଥା ସେ ଦୃଶ୍ୟ କହିହବନି। ଗଛ ତ ପଡ଼ି ମରୁଭୂମି, ଆଉ ଚାରିଆଡ଼େ ଯୋଉ ମାନେ କଚା ଘର ଥିଲା ସବୁ ମାଟିରେ ମିଶି ଯାଇଛି। କେବଳ ଗୋଟିଏ କୋଠା ଘର କୋଉଠି ସେମିତି, କୋଠା ଘର ଉପରେ ବି ନଡ଼ିଆ ଗଛ, ଚାକୁଣ୍ଡା ସବୁ ପଡ଼ିଛି। କେମିତି ଭଗବାନ ତାକୁ ପ୍ରଭୁ ଜଗନ୍ନାଥ ବଞ୍ଚେଇଛନ୍ତି ସବୁ। ତାପରେ ଗୋଟେ କ'ଣ ହେଲା, ଆମେ ଗଲି, ଗଲା ଭିତରେ ଗୋଟେ ମତେ କହିଲେ ଅଧ ବାଟରେ ଆମର ବେରାଡ଼ି ପାଖରେ ମୋ ଲୁଗାଟା ପଶି ଯାଇଛି ତାଙ୍କ ସାଇକେଲ ଯୋଉ ରିଙ୍ଗ ଭିତରେ। ସେ ପଶି ଗୁରେଇ ହେଇ ହେଇ ଯାଉଛି, ମୁଁ ତ ସେମିତି କାନ୍ଦି କାନ୍ଦି ଯାଉଛି। ପଶିଗଲା ପରେ ଏତେ ଝିଙ୍କି ଦେଲା। ଆଉ ସେ ଭାଇ କହିଲେ, ଓହ୍ଲେଇଲ କ'ଣ, ସାଇକେଲ ଝିଙ୍କି ଦେଲା। ଦେଖିଲା ବେଳକୁ ମୋ ଲୁଗାଟା ତାଙ୍କ ପଛ ଚକା ଭିତରେ ପଶି ଯାଇଛି। ଯେ ପଶି ଯାଇଛି, ମୁଁ ତା ଲୁଗା ଓହ୍ଲେଇଲେ ସେ ମୋ ଶାଢ଼ୀଟା କାଢ଼ିବେ। ମୁଁ ସେମିତି ଠିଆ ହେଇଥାଏ, ମୋ ଶାଢ଼ୀ ପଶି ଯାଇଥାଏ। ସିଏ ଭାଇ କହନ୍ତି, କ'ଣ କରିବା? ଗୋଟେ ବାହାରେ ସେ ଲୋକ ଆସୁଥାନ୍ତି, ଭଗବାନ ଭଳିଆ ସବୁ ଲୋକ ଆସି ମାନେ ଠିଆ ହେଉଥାନ୍ତି, ଯେମିତି ଭଗବାନ ପଠେଇଛନ୍ତି। କହିଲେ, ଭଉଣୀ, ତମେ ଏ ବେଳେ ଲଜ୍ଜା କରନି, ଶାଢ଼ୀଟା ଖୋଲିଦିଅ। ଶାଢ଼ୀ ଖୋଲିଦେଲେ ଆମେ ସାଇକେଲ ଭିତରେ ମାନେ ଅଧା ପଶି ଯାଇଛି ସାଇକେଲ ଭିତରେ। ମୁଁ ଗୋଟେ ଶାଢ଼ୀ ଖୋଲି, ଦ୍ରୌପଦୀ ବସ୍ତ୍ରହରଣ ହୁଅନ୍ତି, ଶ୍ରୀକୃଷ୍ଣ ବଞ୍ଚେଇଥାନ୍ତି। ମୁଁ ଏମିତି ଛାତିରେ କହିଲେ, ଛାତିରେ ହାତ ଦେଇ ଠିଆ ହେଇପଡ଼। ମୁଁ ଏ ଛାତିରେ ହାତ ଦେଇ ଠିଆ ହେଲି, ମୋ ଶାଢ଼ୀକି ଖୋଲିକି ନେଲେ। ସେ ଖୋଲି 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 ସେ ଶାଢ଼ୀ ପୁରା ଚିରି ଚିରି ଗଲା। ସେ ଶାଢ଼ୀ ବାହାର କଲେ, ମୁଁ ପିନ୍ଧିକିରି ଆସିଲି। କହିଲେ, ଚିରା ପଟ ଉପରକୁ ଦିଅ, ଭିତରକୁ ଦେଇଦିଅ, ଉପର ପଟେ ଇଏ ପିନ୍ଧି ଆସ। ସେ ଶାଢ଼ୀ ବି ଆଜ୍ଞା ବିଶ୍ୱାସ କରିବେ, 99 ବାତ୍ୟା ବେଳର ଶାଢ଼ୀ ଏବେ ମୁଁ ସାଇତି ରଖିଛି, ଯୋଉଟାକି ମୋ ଛୁଆଙ୍କୁ ସେଇଟା ଦିନେ ଦିନେ ସେ ସ୍ମୃତିଟା ମନେ ପକେଇବି।
ଯୋଉଟା ସାଇକେଲରେ ପଶିଥିଲା, ଯୋଉଟା ଚିରିଥିଲା।
ସେ ସବୁ ମୁଁ ସାଇତି ରଖିଛି ବାକ୍ସ ଭିତରେ ସବୁ। ତ ସେ ଶାଢ଼ୀ ରଖିଛି। ସେଠୁ ତା ମୁଁ ନେଇ ବହୁତ କଷ୍ଟ ପାଟକୁରା ନେଇ ମୋତେ ସେ ଛାଡ଼ିଲେ। ମୁଁ ପାଟକୁରାରୁ ସେ ମୁଣ୍ଡେଇ ଥାଏ, ମୋ ଛୁଆ, ମୋ ପୁଅ, ମୋ ଝିଅ, ମୁଁ ଖାଲି ଏମିତି ଏମିତି ହେଇଯାଉଛି। ମୋର ଜୀବନ କେମିତି ମୋ ପୁଅ ଝିଅଙ୍କୁ, ମୋ ବାପା ବୋଉଙ୍କୁ ଦେଖିବି? ଚାରିଆଡ଼େ ଚାହିଁଲା ଖାଲି ବାଲି, ଚାରିଆଡ଼େ ଘର ଦ୍ୱାର କିଛି ନାହିଁ, ଖାଲି ବାଲି। ମୁଁ ଭାବିଲି ମୋ ପିଲା ଛୁଆ ଆଉ ନଥିବେ।
ବାଲିକୁ ମେନେଲା ଗଛ।
ମାନେ ଏତେ କଷ୍ଟ ଆଜ୍ଞା, ସେ ଦୁଃଖ କାହାଣୀ ସେ ସୁଦାମ ହେଇଥାଏ ଆମର 4 ବର୍ଷର ହେଇଥାଏ, ଇଏ ହେଇଥାଏ ଟିକେ ହେତୁ ଥାଏ, ବାଇଆଣି ଟିକେ ଆମର ଟିକେ ହେତୁ ଥାଏ।
4 ବର୍ଷ।
ତ ଗାଁ ଭିତରେ ଯେତେବେଳେ ମୁଁ ଏଣ୍ଟ୍ରି କଲି ମଦନା ଗାଁ ଭିତରେ ସବୁ ମାନେ ରାସ୍ତା ପୁରା କିଛି ନାହିଁ।
ଆଉ ଗୋଟେ ଜିନିଷ ଏଇଠି ଶୁଣିଥାନ୍ତୁ, ବୋଉ ତ ସାଇକେଲରେ ପଳେଇ ଆସିଲେ, ମାନେ ବସି ବସି ବାଟ। ବାପା ଆମର କଣ କଲେ, ହଳଦିଆଗଡ଼ରେ ପୁରା ଚାଲି ଚାଲିକି ଆସିଛନ୍ତି ଗାଁ ଯାଇକି, ମାନେ 15 କିଲୋମିଟର ବାଟ ବାପା ଚାଲି ଚାଲିକି ଆସିଛନ୍ତି ଏତେ ବାଟ। ମାନେ ଭାବନ୍ତୁ ସେତେବେଳେ କୋଉ ଭଳିଆ ଥିଲା। ଏବେ ଆମେ 5 କିଲୋମିଟର, 5 ନୁହଁ, 1 କିଲୋମିଟର ଚାଲିଲା ବେଳକୁ ଧଇଁସଇଁ ହେଇଯାଉଛି। ସେତେବେଳେ କୋଉ ଭଳିଆ ସିଚୁଏସନ୍ ଥାଏ, 15 କିଲୋମିଟର ଚାଲି ଚାଲିକି ଆସିଛନ୍ତି।
ଆଉ ସେ ଦୁଃଖ ଭରା କାହାଣୀ, ମାନେ ସେ ତ ଗାଁକୁ ଏଣ୍ଟ୍ରି କଲି, ଦେଖିଲି ମରୁଭୂମି, ତାପରେ ମଣିଷ ମରି ପଡ଼ିଛନ୍ତି, ଛେଳି ଗାଈ ଗୋରୁ ସବୁ ମରି ପଡ଼ିଛନ୍ତି। ମୁଁ ସେଇଠୁ ରାହା ଧରି କାନ୍ଦିଲି, ମୋ ପୁଅ ମୋ ଝିଅ କୁଆଡ଼େ ଗଲେ? ଖାଲି ଏମିତି ରାହା ଧରି କାନ୍ଦିଲି। ଆଉ ତ କେହି ଲୋକ ନାହାନ୍ତି ମୋ ଲୁହ ପୋଛିବାକୁ ଆଜ୍ଞା। ସେ ଗାଁରେ କିଏ କୁଆଡ଼େ ଚିନଚତ୍ର ହେଇଯାଇଛନ୍ତି। ମୁଁ ସେଇଠୁ ଆସିଲି, ସେ ଗଛ ଫଛ ସେମିତି ପଡ଼ିଥାଏ, ଗଛ ଏମିତି ନଈ ନଈକା ପେଟେଇ ପେଟେଇ, କିନ୍ତୁ ଚୁଡ଼ା କଦଳୀ ପୁରା ଛେତ୍ରା ହେଇଯାଇଥାଏ, କିନ୍ତୁ କଦଳୀ ଚୁଡ଼ାକୁ ମୁଁ ଛାଡ଼, ମୋ ଛୁଆ ପାଟିରେ ମୁଁ ଦେବି। ଏମିତି ଆସୁଥାଏ ଆସୁଥାଏ, ସେମିତି ଗଛ ପେଟ ଥାଏ, ଗୋଟେ ପୁଅ ଦେଖା ହେଲା, ସୁଦାମ ଠିଆ ହେଇଥିଲା। ସିଏ କହିଲେ ଶଶୀ ଦେଇ ଆଇଲେଣି। ମୁଁ କହିଲି ସୁଦାମ ବଞ୍ଚିଛି, ଆଉ ମୋର ଛୁଆ ଦିଟା କୁଆଡ଼େ ଗଲେ, ମୋ ବାପା ବୋଉ କୁଆଡ଼େ ଗଲେ? ସବୁ ଦେଖିଦେଲେ ଯଦି ମୋ ବାପା ବୋଉ ଛାତ ଉପରେ ସେ ସବୁ ଗଜା ମୁଗ ଗୁରା ସବୁ ପାଣିରେ ଓଦା ହେଇଛି, ସେମାନେ ସବୁ ଶୁଖଉଥାନ୍ତି।
ମୁଗ ଗୁଡା ଯୋଉ ଥିଲା, ସେଇଟା ଓଦା
ସେଇ ଘରେ ସେ ଭଗିଆ ଘରେ ସମସ୍ତେ ପଶିଥାନ୍ତି, ସମସ୍ତଙ୍କୁ ସୁରକ୍ଷା। ଭଗିଆ ଗୋଟେ ଲୋକ, ମାନେ ସମସ୍ତଙ୍କୁ ସିଏ ଆହାର ଦେଇକିରି, ତାଙ୍କ ସ୍ତ୍ରୀ କବିତା ମାଇ ଯିଏ, ସେ ସମସ୍ତଙ୍କୁ ଯିଏ ଗଲେ ବି ଆମେ ଗଲୁ, ଆମେ ସେ କୁଆଁର ପୁଣି ଉଖୁଡ଼ା ଦେଲେ। ଗୋଟେ ଗଲି, ବହୁତ କଷ୍ଟରେ ଗଲି, ଚୁଡ଼ା ଇଏ ଦେଲି। ବୋଉ କହିଲା ତୁ କିଛି ବ୍ୟସ୍ତ ହନା। ମୋ ବୋଉ ସିନା ଆଜ୍ଞା ମରିଗଲାଣି, କିନ୍ତୁ ମୋ ବୋଉକୁ ମୁଁ କେବେ ଭୁଲି ପାରୁନି। ସେ ବାତ୍ୟା ହେଲେ ମନେ ପଡ଼ିଯାଉଛି, ମୋ ଛୁଆକୁ ସେ ହିଁ ବଞ୍ଚେଇଥିଲା। କିନ୍ତୁ ଯେତେବେଳେ ମୁଁ ଗଲି ଘରକୁ ଗଲି, ମୋ ବୋଉ କହିଲା ତୋର କିଛି ଦରକାର ନାହିଁ, ଘର ସିନା ପଳେଇ ଯାଇଛି, ଜିନିଷ ପଳେଇ ଯାଇଛି, ତୋ ଛୁଆକୁ ମୁଁ ବଞ୍ଚେଇ ରଖିଛି।
କାନ୍ଦନି, କାନ୍ଦନି, କାନ୍ଦନି।
ସେ ବୋଉ କଥା ମୋର ଭାରି ମନେ ପଡୁଛି। ଆଉ ସବୁ କରିବ, ଯାର ଜନ୍ମ କଲା ବାପା ମାକୁ କେବେ ଭୁଲିବନି ନା। ବାପା ମା ଯାହା କରିଯାଇଛନ୍ତି ପିଲାମାନଙ୍କ ପାଇଁ, ସେଟା ସାରା ଜୀବନ କେବେ ବାପା ମାଙ୍କ କଥା ଭୁଲି ହୁଏନି। ସବୁବେଳେ ପାଇଁ ଯେତେ କଷ୍ଟ ଆସିଲେ, ମୁଁ କୌଣସି ଗୋଟେ କଷ୍ଟ ହେଲେ ମୁଁ ମୋ ବାପା ମାଙ୍କ କଥା ମନେ ପକାଇ ମୁଁ ବହୁତ କାନ୍ଦେ। କାହିଁକି ଜନ୍ମ ଦଉଥିଲ, କାହିଁକି ଛାଡ଼ିକି ଚାଲିଗଲ, କାହିଁକି ମୋ କଥା ବୁଝୁନ? କାରଣ ମୋ ଅଧିକାରଟା ମୋ ବାପା ମାଙ୍କ ଉପରେ ପଳେଇ ଆସେ, ମୋ ନିଜ ଛୁଆ ଉପରେ ଏବେ ଆସେନି। ତ ସେତେବେଳେ ମୁଁ ପହଞ୍ଚିଗଲି, ଏମାନେ କହିଲେ ଆମ ଶଶୀ ଦେଇ ଆଇଲେଣି ରେ, କିନ୍ତୁ କହୁନାହାନ୍ତି କି ଆମ ବୋଉ ଆଇଲେଣି କଣ, ସେ ତ ଛାଡ଼ ସେ କଥା।
ସେତେବେଳେ ଫିଲ୍ ଟୋଟାଲି ଆମେ କରୁନଥିଲୁ, ମାନେ ଦୁଃଖ କଣ ଜିନିଷ।
ଆସି ପହଞ୍ଚିଲି, ମୋ ବୋଉ ଆସି କହିଲା ନାଇଁ ତୁ ଆ, ତୋର କିଛି ହେଇନି, ମୋର ସବୁ ପଳେଇ ଯାଇଛି, କିନ୍ତୁ ତୋ ଛୁଆକୁ ମୁଁ ସୁରକ୍ଷା ରହିଛି। ମୋ ଛୁଆକୁ ଦେଲି, ମୋ ପେଟ ପୁରିଗଲା। ଭୋକରେ ମୁଁ 3 ଦିନ କାଳ ଥିଲି ଆଜ୍ଞା, 3 ଦିନ କାଳ ଖାଇନଥିଲି, କିଛି ନାହିଁ। ଭୋକରେ ଆଗ ସେ ମୁଗ ଡାଲି ଭାତ କବିତା ମାଇ ଆଣି ବାଢ଼ିକି, ତ ମୋ ବୋଉ ଆଣି ବାଢ଼ିକି ଦେଲା, କହିଲା ନେ, ଆମ ଷ୍ଟୋଭରେ କରିଥାନ୍ତି ଭାତ ଆଉ ମୁଗ ଡାଲମା, ହଉ ମୁଗ ଡାଲି, ଡାଲମା ତ ନା, ମୁଗ ଡାଲି। ତ ମୁଗ ଡାଲି ଗୋଟେ ଖାଇଲି। ଖାଇଲା ପରେ ଗୋଟେ କୁଆଁର ଉଖୁଡ଼ା ଦେଲେ, ମନକୁ ବୁଝିଲି, ସମସ୍ତଙ୍କୁ ଦେଖିଲି। ସେ ଘରେ ମାଳିମା କେତେ ସାନ ବୋଉ ଆଉ ଆଙ୍କର ଆମର
ଆମ ସ୍ୱାଇଁ ସାହିର ଯେତିକ ଲୋକ ଥିଲେ, ସ୍ୱାଇଁ ସାହିର।
ଆଉ ମୋ ସାନ ଭଉଣୀ କିନ୍ତୁ ସେତେବେଳେ ହେଇଥାଏ ଛୋଟ, ତାକୁ ପବନ ବାଡେଇ ଦେଇଥାଏ ଯେ ତା କାନ ଗୋଟେ ଶୁଭୁନଥାଏ। ସେ ମାନେ ନଡିଆ ଗଛକୁ ନଡିଆ ଗଛ ଏ ଗଛ ସେ ଗଛ ରସି ବାନ୍ଧିକିରି ସବୁ ଯିବା ଆସିବା କରୁଥାନ୍ତି।
ମାଉସୀ ଯୋଉ କାଳିଆ ନାଇଁ, ସେ ରସି ବାନ୍ଧିକିରି ଆସିଲେ। ସେ ଆମେ ଯୋଉ ରୁମରେ ଥିଲୁ, ସେ ଆସି ଡାକିଲେ। ସେ ଡାକିଲେ ଆମର ଯେ ଭଗବାନ ଯେ ସେ କବାଟ ଖୋଲିଲେନି, କାହିଁକି ନା ପବନଟା ସେଇପଟୁ ଆସୁଥିଲା ଆଉ ଖଟ ଫଟ ଗୁଡା ସବୁ ଗ୍ରିଲ ପଟରେ ଡେରି ହେଇକିରି ଏମିତି ଚାପି ହେଇକି ରଖାଯାଇଥିଲା। କାଳେ ଧରିଥିଲେ ନା, କାଳେ ପବନଟା ଗ୍ରିଲ ଗୁଡା ଭାଙ୍ଗିଦେଲେ ଗଲା, ଟୋଟାଲ ଲୋକମାନଙ୍କୁ ବି ଉଡେଇ ନେଇଯିବ, ଯେତିକି ଲୋକ ବି ତା ଭିତରେ। ମିନିମମ୍ ଆମର 60 ଜଣ ଖଣ୍ଡେ ପ୍ରାୟତଃ ସେ ଘରେ ଥିଲୁ ଆମେ।
ସେତେବେଳେ ତ କାହାର କୋଠା ଘର ନଥିଲା ଆଉ।
ଆଉ ଯେତେ ବାତ୍ୟା ଆସିଲେ ସୁଦ୍ଧା ଆଉ ଆମ ଗାଁର ଭଗ୍ୟାମ କଥା ମନେ ପଡେ, କାରଣ ଭଗ୍ୟାମ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି। ସେ ଗୋଟେ ଲୋକ, ସେ ଯାହା ହଉ ନା କାହିଁକି, ମୁଁ ଗଲା ମାନେ ଡାକିଦେବେ, ଶଶିଆ ଚାହା ପିଇବୁ। ଗାଁରେ ମୁଁ ଡାକନ୍ତି ଶଶୀ, ଶଶିଆ ଚାହା ପିଇବୁ। ତ ସେ ଭଗ୍ୟାମ କଥା ସବୁବେଳେ ମନେ ପଡ଼ିଯାଏ। ଯେମିତି ବାତ୍ୟା ଆସିବ, ମୋ ପିଲାମାନଙ୍କ କଥା, ପିଲାମାନଙ୍କୁ ମୁଁ ଶିଖେଇଛି, କିନ୍ତୁ ପିଲାମାନେ ସେଠି ଆଶ୍ରୟ ନେଇଥିଲେ ଆଉ ସେମାନଙ୍କ ପାଖରେ ଥିଲେ, ସେମାନେ ସମସ୍ତଙ୍କୁ ଭଗିଆ
ନାଇଁ ଆଜ୍ଞା, ଆମର ସତରେ ଆମ ଏଇ ଜିନିଷଟା ବହୁତ ଆଜ୍ଞା ଦୁଃଖ ଦିଅ ଘଟଣା ଆମ ସହିତ ଘଟିଯାଇଛି, ଖାସ କରି ବାପା ମାଙ୍କ ସହିତ। କାହିଁକି ନା ଛୁଆ, ପ୍ରତ୍ୟେକ ଛୁଆଟି କଣ ମା ବାପା ପାଖରେ ରୁହନ୍ତି। ଆମେ କଣ ମାମୁଁ ଘରେ ଥିଲୁ, ମାମୁଁ ଘରେ ବି ସେଇ ମା ବାପା, କିନ୍ତୁ ଜନ୍ମ କଲା ମା ଯେତେବେଳେ ଦୂରରୁ ଯେତେବେଳେ ଏଇ ଜିନିଷ ଗୁଡା ଆଜ୍ଞା ଦେଖେ, ସେତେବେଳେ ତାକୁ କେତେ କଷ୍ଟ ଲାଗେ। ସେ ମନରେ ପୁରା ଭାବି ଦେଇଥିଲେ କି ଆମେ ଆଉ ନାହୁଁ ବୋଲି।
ନାଇଁ, ଆମ ବଡବାପାଙ୍କ ଘର ଆଜବେଷ୍ଟ ଘର ଥିଲା, ବଡବାପା ଘର ରହିଥିଲେ ସମସ୍ତେ।
ମାଇଣ୍ଡରେ ପୁରା ଭାବି ଦେଇଛନ୍ତି।
ସେ ମିଟି ଯେତେବେଳେ ବାଡେଇ ହେଇଗଲା, ସେ ଆମର ବଡ ଭାଇ ଯିଏ କେଦାର ଭାଇ ହଁ, କେଦାର ଭାଇ ଆଉ ଆମର ବଡ ବୋଉ ଯିଏ, ବଡ ବୋଉ ତ ମୁଁ ଡାକେନି କେବେ, ମୁଁ ବୋଉ ଡାକେ, ହୀରା ବୋଉ ବୋଲି ଡାକେ।
ଆଜବେଷ୍ଟ ଉଡେଇ ନେଇଯାଇଥିଲା, ଆଜବେଷ୍ଟ ଉଡେଇ ନେଇଯାଇଥିଲା। ସେଥିପାଇଁ ପଳେଇ
ତ ସେମାନେ ନେଇକିରି ସାନ ଭଉଣୀକି ଆଶ୍ରୟ ଦେଇଥିଲେ। ଆଉ ସେଠୁ ଆସିଲା ଏଠିକି, ମାନେ ସେତେବେଳେ ପିନ୍ଧିବାକୁ କିଛି ନଥିଲା, ସେ ମାନେ ଏମିତି ଓଦା ହେଇଥିଲା, ଥରୁଥିଲେ। ସେ ଭାଇ, ବଡ ଭାଇ ଆମର ଗୋଟେ ଜରି ବସ୍ତା ମୋ ସାନ ଭଉଣୀ ଟିକେ ମାନେ ଘୋରେଇ ଦେଇଥିଲେ ଯେ ତାକୁ ତୁ ପିନ୍ଧିକି ରହ।
ଆଜ୍ଞା, ବିଶ୍ୱାସ କରିବେନି ସେ 99 ବାତ୍ୟା କଥା, ଯେଉଁମାନେ ମୁକାବିଲା କଥା ଜାଣିଥିବେ, କିନ୍ତୁ ମୋ ଜୀବନ କଥା ମୁଁ କହିଲି। ବହୁତ କଷ୍ଟ କରି ମୋ ପିଲାମାନଙ୍କୁ ଇଏ କରିଛି ଆଉ ଦେଖିଛି, କିନ୍ତୁ ପିଲାମାନଙ୍କୁ ବଞ୍ଚେଇଛି ମୋ ଭଉଣୀମାନେ, ମୋ ବାପା, ମୋ ଭାଇ, ସେମାନେ ବଞ୍ଚେଇଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ ଜଣେଇବି ଆମର ଭଗିଆ ଆମକୁ, ଯାହା ହଉ ଏବେ ବି ମନେ ରହୁଛି।
ତାପରେ ତ ମାମୁଁ ଆମର ମୁମ୍ବାଇରେ ଥିଲେ, ଯିଏକି ମାନେ
ତୋ ସାଇକେଲ ଚୋରି ହେଇଯାଇଥିଲା।
ହଁ, ମୋ ସାଇକେଲ ଗୋଟେ ଆଜ୍ଞା ଥିଲା, ସାଇକେଲଟା କିଣା ହେଇଥିଲା, ବୋଉ ପଇସା ପଠେଇଥିଲେ ଯେତେବେଳେ କେତେ।
ସେତେବେଳେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିଥିଲି, ନୂଆ ସାଇକେଲ କିଣିବା ପଇସା ନଥିଲା।
କିଣିଥିଲା।
ତ ସେ ଯିବ ବୋଲିକି ପାଠ ପଢିବା ପାଇଁ।
ମୁଁ ସକାଳୁ ଉଠିଲା ବେଳକୁ ଗ୍ରିଲ ଆମର ଖୋଲା ବେଳକୁ, ସେଇ ଗ୍ରିଲ ଟା ଖୋଲିଲା ବେଳକୁ ମୋ ସାଇକେଲ ନାହିଁ। ସାଇକେଲ କିଏ ଚୋରି କରି ନେଇଯାଇଥିଲା।
ସାଇକେଲ ଚୋରି କଲେ। ବହୁତ ମାନେ ଅବସ୍ଥା ବହୁତ କଷ୍ଟ କରି।
ତାପରେ ତ ମାମୁଁ ଆସିଲେ, ମୁମ୍ବାଇରୁ ଆସିଲେ। ଆମର ସେତେବେଳେ ଥିଲା ପାର୍ଲେଜି ବିସ୍କିଟ ଥିଲା 3 ଟଙ୍କାରେ, ବଡ ବଡ ଏଡି ବଡ ସାଇଜ ପୁରା, ଏତେ ଆଣିକି ଆସିଥିଲେ, ଟୋଟାଲି ଗାଁ ସାରା ଲୋକଙ୍କୁ ପୁରା ଆମେ ବାଣ୍ଟିଲୁ। ସେଟା ଏତେ ଖୁସି ଲାଗିଲା।
ସମସ୍ତଙ୍କୁ ମୋ ଭାଇ ରିଲିଫ ଦେଇଛି ସେତେବେଳେ ଆସି ସମସ୍ତଙ୍କୁ ଥିଲା।
ପୁରା ବିସ୍କିଟ ଆଣିଥିଲେ ବମ୍ବେରୁ, ସବୁ ଜିନିଷ ଆଣିକି ଆସିଥିଲେ, ଯୋଉଟା କି ଗାଁ ସାରା, ଗୋଟେ ଗାଁ ସାରା ଲୋକଙ୍କୁ ଆମେ 2 ଦିନ ସମ୍ଭାଳିଥିଲୁ। ଆଉ ସେଇଟା ବହୁତ ଖୁସି ଲାଗିଲା ସେଇ ଜିନିଷଟା, କାରଣ ମୁଁ ତ ଏତେ ଜାଣିନଥିଲି ଦୁଃଖ ଜିନିଷଟା କଣ। ଆମକୁ ଖୁସି ଲାଗୁଥାଏ, ହେ ଗଛ ପଡିଛି, ନଡିଆ ମାନେ ନଡିଆ ଆଜ୍ଞା ବିଶ୍ୱାସ କରିବେନି, ନଡିଆ ପଇଡ ପୁରା ଅସଂଖ୍ୟ, ପୁରା ଖାଲି ହାଣିକିରି ଖାଇବୁ, ଖାଲି ହାଣିକିରି
ସେତେବେଳେ ଏଇ ନଡିଆ ପଇଲା, ଏ ନଡିଆ ଖାଇଦେ, ସେତେବେଳେ ଗାଁ ମାନଙ୍କରେ ଗଛ ପ୍ରବଳ ଥିଲା, ଘର କମ ଥିଲା। ଏବେ
ସେତେବେଳେ ତ ନଡିଆ ପାଣି, ନଡିଆ ଖାଇ ବଞ୍ଚିଥିଲେ ଆଉ।
ଆଉ ଗୋରୁ ଗାଈ ଗୁଡା ଏମିତି ଆମ ଆଗରେ ଏମିତି ପୁରା ଆମେ ତାଙ୍କୁ ଏମିତି ମାନେ ଗୋଡରେ ଏମିତି ଗୁଇଠା ମାରିଛୁ, କିନ୍ତୁ କେବେ ଫିଲ୍ ଆସେନି ଆମକୁ କି ନାଇଁ ଯୋଉଟା ମରିଗଲେ ଆମକୁ କଷ୍ଟ ହବ। ସେଇ ଜିନିଷ ଯେ ଛୋଟ ହେଇଥିଲୁ ନା, ଖାଲି ମନେ ଅଛି mind ରେ।
ନାଇଁ, ଏଥିରୁ ଗୋଟେ ଶିକ୍ଷା ହଉଛି କଣ, ଆଗରୁ ଯୋଉ ବାତ୍ୟା ଥିଲା ସେଥିରେ ଡର ଲାଗୁଥିଲା ପ୍ରବଳ, ମାନେ କିଏ ଜୀବନ ପଳେଇବ କଣ ହବ ଡର ଲାଗେ। ଏବେ ବାତ୍ୟାରେ ସେସବୁ କିଛି ଲାଗୁନି, କାହିଁକିନା ଗୋଟେ ମଣିଷ ପାଖରେ ସବୁ ଜିନିଷ ଆଭେଲେବୁଲ ରହିଲା, ପଇସା ରହିଲା, ଜିନିଷ କିଣିକି ଘରେ ରଖିପାରିଲେ, ମା ବାପା ପାଖରେ ରହିଲେ, ସେଇଟା ହଉଛି କଣ ସବୁ ରହିଲା।
ଅଛି, ହଁ। ମେନ୍ ଛାତ ଘର ନା।
ସେ ଜୀବନଟା କଣ ମମିଙ୍କ ଜୀବନ କାହାଣୀଟା ଗୋଟେ ସ୍ପେଶାଲ ହଉଛି କଣ, ସେତେବେଳେ ଗାଡି ମଟର ନଥିଲା। ସିଏ ଯୋଉ ଷ୍ଟ୍ରଗଲ କରି କରିକି ଆସିକି ଆମ ପାଖରେ, ହଁ, ମୋବାଇଲ ଫୋନ ବି ନଥିଲା ନା କଥା ହେଇଗଲେ ମନଟା ଶାନ୍ତି ହେଇଯିବ, ସେସବୁ ନାହିଁ।
ଆଉ ମୋବାଇଲ ବି ନଥିଲା,
ସିଏ ଜାଣିଥିଲେ କଣ, ମୁଁ ଯାଇ ପହଞ୍ଚିଲେ ମୋ ଛୁଆଙ୍କୁ ଦେଖିବି। ଏବେ କଣ କିଛି ନାହିଁ, ତମେ ଭିଡ଼ିଓ କଲ୍ କରି ଦେଖିଦେଲ କି ଚାର୍ଜ ବସେଇଦେଲ, ପାୱାର ବ୍ୟାଙ୍କ ଅଛି ଚାର୍ଜ ବସେଇଲ। ସେତେବେଳେ କି ନା ଜେନେରେଟର ଥିଲା ନା କଣ ଥିଲା।
ବାତ୍ୟାର 2 ଦିନ ପରେ ଯାଇ ଘରେ ପହଞ୍ଚିଲୁ।
ସେଇଟା ବହୁତ କଷ୍ଟ ଜୀବନ।
2 ଦିନ ପରେ ଘରେ ପହଞ୍ଚି, ସେଥିରେ ଆମ ଜୀବନ ନଥାଏ। ତାପରେ ପଛେ ପଛେ ଚାଲି ତାଙ୍କ ବାପା ଆସିଲେ, ମୁଁ କହିଲି ଆଉ ଦେଖିଦେଲେ ପିଲାମାନଙ୍କୁ, ତାଙ୍କଠି ବି ଜୀବନ ପଶିଲା। ଇଏ ଥିଲା ଆମ ମାନେ 99 ବାତ୍ୟାର କାହାଣୀ ଦର୍ଶକ ବନ୍ଧୁ। ଆଉ ବହୁତ କଷ୍ଟ
ବହୁତ କିନ୍ତୁ କଷ୍ଟ ବୋଉ ଆମର କରିଛନ୍ତି ତ।
ଆଉ ଭାବିଲେ ଗୋଟେ ଲେଡିଜ ସିଟୁ ଆସିବ କଟକ, କଟକରୁ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଆସିବେ ହଳଦିଆଗଡ଼, ହଳଦିଆଗଡ଼ରୁ ଚାଲି ଚାଲି ଫେର ସାଇକେଲରେ ବସିକି ଆସିବେ ପାଟକୁରା।
ସେଇ ଜିନିଷଟା
ମାନେ ସେ ଯୋଉ ଜୀବନ, ଆମେ ଏବେ ଗୋଟେ 2 କିଲୋମିଟର ଚାଲିଲେ ବି ଆମ ଦେହ କଣ ହେଇଯାଉଛି, ନାଇଁ ଆମେ ପଇସା ଦେଇ ପଳେଇବା।
ଏଇଟା ଗୋଟେ ଜୀବନ୍ତ କାହାଣୀ, ମମି ବାପାଙ୍କର ଗୋଟେ ଜୀବନ୍ତ କାହାଣୀ।
ସେତେବେଳେ ପଇସା ବି ପାଖରେ ନଥିଲା ଯିବା ପାଇଁ।
ନାଇଁ, ଆହୁରି ତ ଅନେକ କାହାଣୀ ଅଛି, ସେଇଟା କେତେବେଳେ ଅଲଗା ଟାଇମରେ ସୁଯୋଗ ମିଳିଲେ କହିବି।
ନାଇଁ, ଜୀବନ୍ତ କାହାଣୀ କଣ ମାନେ ଆପଣ ବିଶ୍ୱାସ ମାନେ ପାରାଦୀପରେ ରୋଡ କର ସାରା ସବୁ ମଢ ପଡିଥିବ, ଯିଏ ଯୋଉଠି ପାରୁଛି ମରିଛି, ଯିଏ ଯୋଉଠି ଗଛ ପଡିଛି ମରିଛନ୍ତି, କିଏ କୋଉଠି ମାନେ ପୁରା ମରିକିରି କାଠ ହେଇଯାଇଛି। ସେଟା ଦେଖୁଥାଉ, ଏଣେ ଯାଉଥାଉ, ଚାରିଆଡେ ମରୁଭୂମି, କୋଉଠି ଗୋଟେ ଘର ନଥାଏ। ଆପଣମାନେ ବିଶ୍ୱାସ କର, ମନୁଷ୍ୟ ସେଥିରେ କଣ ହେଇଥିବ। ମୋ ପିଲାମାନେ କୁଆଡେ ଛୋଟ ଛୋଟ ଥିଲେ, କୁଆଡେ ଗଲେ ମୋ ପିଲାମାନେ? ସେ କଥା ଭାବିଲା ବେଳକୁ ମୋର ଆଉ ଧୈର୍ଯ୍ୟ ରହୁନି ଆଜ୍ଞା।
ମୁଁ ସେତେବେଳେ ବୋଉ କଣ ମତେ ବୋଉ କଣ କଥା ସ୍କାଲାଇଟ୍ ପାଣି ପିଆଇ ମତେ ବଞ୍ଚେଇଥିଲା।
ହଁ, ମୋ ବୋଉ ତାକୁ ସ୍କାଇଲାଇଟ୍ ପାଣି ପିଆଇକି ତାକୁ, ସେ ଏତେ ପାଣି ହେଇଗଲା ଘର ଭିତରେ, ସେ ସ୍କାଇଲାଇଟ୍ ପାଣି ପିଆଇକି ତାକୁ ବଞ୍ଚେଇଥିଲା ମୋ ପୁଅକୁ। ସେ ବୋଉ ଆଜି ନାହିଁ। ବୋଉ ଯଦି ଥାନ୍ତା, ମୋର ମାନେ ଏତେ ମୋ ଆଖିରୁ ଆଉ ଲୁହ ଝରିନଥାନ୍ତା, କାରଣ ମୋ ବୋଉ ସବୁ କରିଥିଲା ନା। ବୋଉ ମଲା ପରେ ଏମାନେ ମୋତେ ବୋଉ ବୋଲି ଡାକିଲେ, ତାଙ୍କୁ ବାପା ବୋଲି ଡାକିଲେ। ନହେଲେ ସେଇ ଶଶି ଦେଇ ଚଗଲି ଭାଇ ଥାନ୍ତେ, ତାଙ୍କର ବି ଫିଲ୍ ହଏନି ମୋ ପାଇଁ ତାଙ୍କର କିଛି। ମୋର ଏବେ ବି ବାୟାଣୀର ହଏନି। ସବୁ ପ୍ରତି କଥାରେ ବାୟାଣୀ କହିବ, ଆମ ବୋଉ ଯାହା ଆମକୁ କହିଛି ନା, ଆମ ବଡ଼ଦେଇ ଆମକୁ ଯାହା କହିଛି ନା, ଆମ ମିଟି ମାଉସୀ ଆମକୁ ଯାହା କହିଛି ନା, ତମେ କ'ଣ ଆମକୁ କହିଛ?
ମେନ୍ ହଉଛି କଣ, ଆମେ ଛୋଟ ବେଳୁ, ମୁଁ 8 ମାସ ରହିଥିଲି ମାମୁଁ ଘରେ।
ନାଇଁ, ମେନ୍ ବାପା ବୋଉଙ୍କୁ ତୁ ତ 8 ମାସ, ମୁଁ ବୋଉ କେତେ ବର୍ଷ ନା କେତେ ମାସ ହେଇଥିଲା?
ଇଏ 1.5 ବର୍ଷ ହେଇଥିଲା ଘରେ ଛାଡ଼ିଲି।
1.5 ବର୍ଷ ହେଇଥିଲି ଫାଷ୍ଟ ପ୍ରଥମେ ଯେତେବେଳେ ହେଇଥିଲି, ମୁଁ ମତେ ଛାଡ଼ିଲି।
ୟାକୁ ଛାଡ଼ିଲି। ବାୟାଣୀକି 2 ବର୍ଷ ହେଇଥିଲା, ମୋ ବାପା ମା କତିରେ ଛାଡ଼ିଲି।
ମୁଁ 8, ମତେ କାହିଁ 8 ମାସ?
8 ମାସ।
ମତେ ଏଇଠି ତମେ ପାର୍ସାଲିଟି କଲ, ତାକୁ 1.5 ବର୍ଷ, ତାକୁ 2 ବର୍ଷ, ମତେ 8 ମାସ।
ହେଲେ ମୁଁ ଆପେଣ୍ଡିସାଇଟ୍ ଅପରେସନ ହେଲି ଆଜ୍ଞା। ବରଗଡ଼ ଯାତ୍ରା ପାର୍ଟି ପଢୁଥାଏ, ଗୀତ ବୋଲୁଥାଏ। ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ 24 ଘଣ୍ଟା ଅପରେସନ କଲେ ସେ ଯୋଉ ଭିତରଟା ଫୁଲିଥାଏ ଫାଟିଯିବ, ପେସେଣ୍ଟ ମରିଯିବ। ତେଣୁକରି ମୁଁ ଅପରେସନ ବେଡ୍ ଯେତେବେଳେ ବରଗଡ଼ ଆଡ଼ମିସନ ହେଲି, 8 ମାସ ହେଇଥିଲା। ଆକୁ ଆମର ମଡର୍ଣ୍ଣ ଅପରାର ସୁଶୀଳପତି ନନା ଆଉ ଜ୍ଞାନ ଭାଇ ଯିଏ, ସେ ନେଇକି ମୋ ଘରେ ମାନେ ବରଗଡ଼ରୁ ଆଣିକି ସେତେବେଳେ କାର ଆଣିକି ଛାଡ଼ିଥିଲେ ମୋ ଘରେ, ଆମ ଘରେ ଛାଡ଼ିଥିଲେ।
ସେଥିପାଇଁ କପି ପେଷ୍ଟ, 8 ମାସ ହେଇକି ବି ତମେ ସବୁ କିଛି ହେଲନି।
ତ ଦର୍ଶକ ବନ୍ଧୁ, ଆଉ ଅଧିକା କିଛି କହିବୁନୁ। ତ ଏଇ ବାତ୍ୟା ଦାନା କଥା ନ ହୁଏ ନା, କାଲିଠୁ ଆମେ ବହୁତ ଭୟଭୀତ ହେଇଥିଲୁ, କାରଣ ଗାଁ ଘର କଣ ହବ?
ଭୟ ତ ଏଠିକି ନୁହଁ, ମେନ୍ ହଉଛି ହଁ ଟେନସନ ଥିଲା ଘର, ମାନେ ଜଗତସିଂହପୁରରେ କେହି ନାହାନ୍ତି, ତାଲା ପଡିଛି, କାଳେ କଣ ଗଛ ଫଛ ପଡି ଭାଙ୍ଗି ଭୁଙ୍ଗି ଯିବ।
ନାହୁଁ,
ତାପରେ ମାମୁଁ ଘର କଥା ବି ହଁ।
ବାତ୍ୟା ଯୋଉଟା ହୁଡୁ ହୁଡୁ।
ଯେତେବେଳେ ମାନେ ତାଙ୍କ ଘର ଗଛ ପଡିକି ଆମ ଘର ଭାଙ୍ଗି ଯାଇଥିଲା।
ସେ ଖୁଡ଼ିଙ୍କ ଘର ଗଛ ପଡ଼ିକି ଆମ ସେ ଯୋଉ ସେଡ଼ି ଘର ପୁରା ଭାଙ୍ଗି ଯାଇଥିଲା।
ଆଜ୍ଞା, ସେତେବେଳେ ଯୋଉ କଷ୍ଟ କରି ଘର କରିଛୁ।
ସେଟା ଆଜି ଛାତ ପଡୁନଥିଲା ନା, ତ ସେଇଟା ଭାଙ୍ଗି ଯାଇଥିଲା।
ଆଉ ମାନେ ସେତେବେଳେ ଯୋଉ କଷ୍ଟ କରି ରାତି ଅନିଦ୍ରା ଘର କରୁଛୁ ଆଜ୍ଞା, ଠିଆ କରୁଛୁ, ଏବେ ଟିକେ ଭାଙ୍ଗିଗଲେ ବହୁତ କଷ୍ଟ ହଉଛି, କାରଣ ଏବେ କରିବାକୁ ଆଉ ସକ୍ଷମ ନାହିଁ। ତେଣୁ ଏମାନେ ଯାହା କରିବା କଥା କରିବେ, ଆଙ୍କ ପାଇଁ ସବୁ ଯାହା ହଉ, ଛୋଟ ହଉ, ମୋଟ ହଉ, ସବୁ କରି କରି ଦେଇଛୁ।
ଆମ ଦ୍ୱାରା କିଛି ହବନି।
ଆଉ ସେଟା ସବୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇନଥିଲେ ମଣିଷ କି ଆଗକୁ ଯାଇପାରେନି। ତ ଆଉ କିଛି କହିବିନି ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ତ ଯାହା ହଉ ମାନେ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି, ଆମର ବିପଦ ଟଳି ଯାଇଛି।
ତାହେଲେ ଭାତଟା ହବ, ଡାଲମାଟା ହବ। ନା, ଏତେ ଏଇ ବାତ୍ୟାଟା ହେଲାନି କିଛି।
ବହୁତ ବହୁତ କୋଟି କୋଟି ପ୍ରଣାମ ଜଗନ୍ନାଥଙ୍କୁ ଜଣାଉଛୁ।
ଭଲ ହେଇଛି, କିଛି ହେଇନି। ଆଉ ଯୋଉଠି ବି ହେଇଛି ଦେଖନ୍ତୁ, ମାନେ ବ୍ୟସ୍ତ ହୁଅନ୍ତୁନି। ସବୁ ଜିନିଷ ଆଜିକାଲି ସବୁ ଜିନିଷ ଆଭେଲେବୁଲ ହେଲାଣି, ପାଖରେ ପହଞ୍ଚିଯିବ ସବୁ। ଦିନେ 2 ଦିନ କଷ୍ଟ ହବ, ଏଇଆ ଲାଇନ୍ ଫାଇନ୍ ଟିକେ ଆସିବନି।
ନାଇଁ, କାଲି ଯୋଉଟା ଦୁଃଖ ଲାଗିଲା କଣ, ବାସୁଦେବପୁରରେ ଯୋଉମାନେ ଅଛନ୍ତି ଆମର ରାଜକନ୍ୟା ଯୋଉ ମାନେ ଆଶ୍ରୟସ୍ଥଳୀ ଅଛନ୍ତି, ତାଙ୍କୁ ଯୋଉ ଚୁଡା 50 ଗ୍ରାମ ଦେଇଛ, ଗୁଡ଼
ଆପଣମାନେ ବେଶୀ ଇଏ କରନ୍ତୁନି।
ସେଇ ଜିନିଷଟା, ହଁ,
ଦେଇଛ, ସେ ଯୋଉ କାନ୍ଦିକିରି ରାହା ଧରି କରନ୍ତୁ, ସେଇଟା କିନ୍ତୁ କରନ୍ତୁନି। ମଣିଷ ସାଙ୍ଗରେ କେହି ଖେଳନ୍ତୁନି, ମାନେ ଜୀବନଟା ବହୁତ ମୂଲ୍ୟବାନ ଜିନିଷ। ଜୀବନ ସବୁ କିଛି ପାଇବ, ଜୀବନଟା କେହି ପାଇବନି।
ଦବ ତ ଭଲ କି ଦବ, ନହେଲେ ନ ଦବ।
ତେଣୁ ପିଲା ଛୁଆ ନିଜ ଡହଳ। କାଲି ଆମେ ନ୍ୟୁଜ୍ ଦେଖିଲୁ, ବହୁତ ଦୁଃଖ ହେଲା। ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସେ କେମିତି ସୁରକ୍ଷାରେ ରହିବେ, ତ ସେ କେମିତି ଖାଦ୍ୟ ଆଜି ପର୍ଯ୍ୟନ୍ତ ସେ ସ୍କୁଲରେ ଥିବେ, ତ ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ଦିଅନ୍ତୁ। ଯଦି ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ କିଛି କହିବିନି। ଜଗନ୍ନାଥଙ୍କୁ ଭଲରେ ଡାକୁଛି, ଭଲରେ ଆପଣମାନେ ସମସ୍ତେ ଥାଆନ୍ତୁ। ଆଜି ପାଇଁ ଆମେ ରହିଲୁ।
ନମସ୍କାର।
ଜୟ ଜୟ
ଜୟ ଜଗନ୍ନାଥ।